ନମସ୍କାର, hi guys, hi viewers, welcome to Tarang FB Live. ଆଉ ଆଜି ଆମ ସାଙ୍ଗରେ ସ୍ପେଶାଲ ଗୋଟେ ଲୋକ ଅଛନ୍ତି, ଆପଣ ସମସ୍ତଙ୍କର ଫେଭରେଟ୍ ଆକ୍ଟର ବାବୁଶାନ, ଆମର ବହୁତ ଭଲ ଫ୍ରେଣ୍ଡ। ଫର୍ଷ୍ଟ ଅଫ୍ ଅଲ୍ ତ ସରି କୁହ ଭିଉଅର୍ସକୁ, କେତେ ଲେଟ୍ ଆସିଛ।
ମୁଁ ସେଟା ଆଗ ତମକୁ ସରି କହିଦିଏ, ତମକୁ ୱେଟ୍ କରେଇଲି। ମାନି କହିବି ନା ଅନନ୍ୟା?
ଅଲରେଡି ମାନି କହିସାରିଲଣି ତମେ ଏବେ ନା?
କହିସାରିଲିଣି, ହଉ। ମୁଁ ଟ୍ରାଫିକ୍ ପ୍ରୋବ୍ଲେମ୍ ଥିଲା, ମିଛ କହୁନି, ସତରେ କହୁଛି। କିଟ୍ କଲେଜ ଆଗରେ ଭିଡ଼ ଥିଲା, ଆସିଲା ବେଳକୁ ଡେରି ହେଇଗଲା, ମୋତେ କ୍ଷମା କରନ୍ତୁ। ଫେସବୁକ୍ ଲାଇଭ୍ ବିଷୟରେ ମୋର ଜ୍ଞାନ କମ୍ ଥିବାରୁ ସେଥିପାଇଁ ମୁଁ ଫେସବୁକ୍ରେ ବି ନାହିଁ। ସିନସିୟରଲି ସରି।
କାହିଁକି ନା ଫେସବୁକ୍ରେ? Like at this age and generation ସମସ୍ତଙ୍କର ଫେସବୁକ୍ ପ୍ରୋଫାଇଲ୍ ଅଛି, ସମସ୍ତେ ଏତେ ନିଜ ଫିଲ୍ମକୁ ପ୍ରମୋଟ କରିବା ପାଇଁ ବି ଫେସବୁକ୍ର ୟୁଜ୍ କରୁଛନ୍ତି। Why you not there on Facebook?
Basically ସତ କହିବାକୁ ଗଲେ ମାନେ ମୁଁ ଫିଗର ଆଉଟ୍ କରିପାରିନି ସେ ସବୁ ପ୍ରୋସିଜିଅର କ'ଣ ଫେସବୁକ୍ର। ତ I'm really a dumb guy.
Is it? ଆଚ୍ଛା, ଶୁଣୁଥାନ୍ତୁ ଅଡିଏନ୍ସ କି କ'ଣ କହୁଛନ୍ତି ବାବୁଶାନ। ଆଉ any questions you have, please ପଚାରନ୍ତୁ, ଯାହା କମେଣ୍ଟ କରିବାକୁ ଚାହୁଁଛନ୍ତି କରନ୍ତୁ, ସେ ସବୁ କ୍ୱେଶ୍ଚନର ଆନ୍ସର ଦେବେ। ତା ପୂର୍ବରୁ ମୁଁ ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହିଁବି।
ଆଚ୍ଛା।
You began being the lover boy of Odia film industry, ଏବେ ହିରୋ ନମ୍ବର ୱାନ୍ ହେଇଗଲାଣି। ପୁରା ଜର୍ଣ୍ଣିଟା କେମିତି ରହିଛି?
ତ ଲଭର ବୟର ଇମେଜ ମୋତେ ହର ଦାଦା ଦେଇଥିଲେ, ତମ ଫାଦର। ତ all credit goes to him. ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି ବି ତାଙ୍କ ପାଇଁ। ଏଇ ଜର୍ଣ୍ଣିଟା ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା। ଜର୍ଣ୍ଣି ତ ଚାଲିଛି, ବଟ୍ ଲଭ ବୟ ହେଇକି ରହିଗଲି ତାଙ୍କ ଦୟାରୁ, ଆଉ କ'ଣ।
ଲଭର ବୟରୁ ହିରୋ ନମ୍ବର ୱାନ୍ ହେଇଗଲାଣି ସେଇଟା। ଲଭର ବୟ ସିଏ ମେ ବି କରିଥିଲେ, ବଟ୍ ହିରୋ ନମ୍ବର ୱାନ୍ ତ ନିଜେ ହେଇଯାଇଛ।
ରିଏଲି ହେଇଛି ନା? ମୁଁ ହେଇନି, ଏଇଟା ଲୋକମାନଙ୍କ ଆଶୀର୍ବାଦ, ଆମ ଦର୍ଶକମାନଙ୍କ ଆଶୀର୍ବାଦ, ତମ ଆଶୀର୍ବାଦ।
ମୋର କାହିଁକି ଆଶୀର୍ବାଦ? ମତେ ବୁଢୀ ପ୍ଲିଜ ଫିଲ୍ କରନି।
ଆଉ
ନିଜେ ବୁଢା ହେଇଯାଇଥିବ, ମୁଁ ହେଇନି।
ମୁଁ ହେଇଯାଇଛି seriously.
It sounds like that. Facebook figure out କରିନ ତ ବୁଢା ହେଇଯାଇଥିବ, ନାଇଁ?
ୟା।
ଆଚ୍ଛା, ବହୁତ କମେଣ୍ଟସ୍ ଆସିଲାଣି। ପ୍ରକାଶ ନାୟକ ହାଏ କହିଛନ୍ତି। ଅଶୋକ ମହାନ୍ତି ପଚାରୁଛନ୍ତି, ଭାଇ କ'ଣ ଖବର?
ବଢ଼ିଆ ଅଛି ଭାଇ। ହାଏ ପ୍ରକାଶ ଭାଇ।
ପ୍ରକାଶ କୁମାର ନାୟକ କହିଛନ୍ତି, please say hi to me.
ହାଏ ପ୍ରକାଶ ଭାଇ। କିଏ, ପ୍ରଶାନ୍ତ ଭାଇ?
ହଁ।
ହାଏ।
ମିସ୍ you କହିଛନ୍ତି ବାବୁଶାନ fan Abhi.
Love you.
And he wants you to dance apparently.
Here? How can I do that?
Apparently. Dyutimayee Patra ପଚାରୁଛନ୍ତି, ବାରିପଦା କେବେ ଆସିବ?
ବାରିପଦା ବହୁତ ଜଲ୍ଦି ଯାଉଛି, ମୁଁ ଯିବାର ଅଛି।
ବାରିପଦା କାହିଁକି ଯିବ ବି କହିଦିଅ ଲୋକମାନଙ୍କୁ।
ମୋ ଘର ସେଇଟା, ଜନ୍ମ ମାଟି ମୋର ସେଇଟା। ବାରିପଦା ମୋ ଫେଭରେଟ୍ ଜାଗା, ଯିବି।
ଦେବାଶିଷ ସାହୁ କହିଛନ୍ତି, ଭାଇ I love you.
I love you too.
Sasmita Sahu କହୁଛନ୍ତି, hi, best of luck for your film, love you Bhumi and Babushan.
ସେ କୋଉଠି କହୁଛନ୍ତି ମୁଁ ଜାଣିପାରୁନି, ସେ କୋଉଠି କହୁଛନ୍ତି? ହଁ, okay.
They are on Facebook. You are live. See, I'm going to teach you Facebook now.
ମୁଁ ତ ନାହିଁ ନା, ମତେ ଜଣା। ହଁ, you have to teach me.
See, ହଁ. So see, we are on Tarang TV का FB page.
Okay.
ଠିକ ଅଛି, ତ ସେଥିରେ ଆମେ ଲାଇଭ୍ ଗଲୁ। Now so many people are watching you live right now. You're getting so many hearts and likes. ସବୁ ଆଉ ଏଇଟା କଣ୍ଟିନ୍ୟୁଅସଲି କମେଣ୍ଟସ୍ ଆସୁଛି। So it's Ajay କହିଛନ୍ତି, ଆଜି ମସ୍ତ ଲାଗୁଛ।
Thank you so much.
ମାନେ ଆଜି ହିଁ ଲାଗୁଛ, ଆଗରୁ ଲାଗୁନଥିଲା।
ଆଗରୁ ଲାଗୁନି।
ଲୋପା ଦାସ କହିଲେ, ହ୍ୟାଲୋ ବାବୁ ଭାଇ, ପ୍ରଣାମ।
ପ୍ରଣାମ ଅପା।
ବାବୁ ଭାଇ, I love you and all the best for Hero Number One, Prashant Kumar Nayak.
Thank you so much.
Rayagada ଆସିବନି କି, ପ୍ରିନ୍ସ ଜିତୁ ପଣ୍ଡା ପଚାରୁଛନ୍ତି।
ରାୟଗଡ଼ା କାହିଁକି ଯିବି? ଡାକୁଛନ୍ତି ଯଦି ନିଶ୍ଚୟ ଯିବି।
ମାନେ I think that was an invitation.
Yeah.
Rajkishore ସାହେବ କହିଛନ୍ତି, ବର୍ଷା ଦି ସହ ଗୋଟେ ଫିଲ୍ମ ଭାଇ କର।
କରିବି, ନିଶ୍ଚୟ କରିବି।
ଅପସନ ମିଳିଲେ ତ ନିହାତି କରିବ ନା। Why would you say no?
ନିଶ୍ଚୟ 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 କରିବି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ବର୍ଷା ଅପାଙ୍କର।
ଅଶୋକ ମହାନ୍ତି କହିଛନ୍ତି, you are great singer and great actor.
Okay, thank you, thank you so much.
You can also see. Sai Sarthak କହିଛନ୍ତି, ଲଭ୍ you ଭାଇ, you are my heart.
Thank you so much, love you too.
ଏତେ ଭଲ ପାଇବା ପାଇବା ବୋଲି ଏକ୍ସପେକ୍ଟ କରିଥିଲ ଯେତେବେଳେ ରୋମିଓର ସୁଟିଂ କରୁଥିଲ?
ନାଇଁ, ମତେ ପ୍ରାକ୍ଟିକାଲି ମୁଁ ଦେଖୁଛି, ମତେ ଫେସବୁକରେ ଆସିବାକୁ ପଡ଼ିବ, ଏତେ ଲୋକ ଭଲ ପାଉଛନ୍ତି, ସିରିୟସଲି।
ମୁଁ ଫାର୍ଷ୍ଟରୁ କହୁଛି ସେ
କାନ୍ଦି ପକେଇବି।
आज तो रुला के छोड़ेंगे।
ହଁ, ଗାଳି ଗୁଡ଼ା କେହି ମାନେ ଆସିବନି ତ ଏଇଠି?
ଦେବେ ଯଦି ଆସିବେ।
ଚାନ୍ସେସ୍ ଅଛି, ସେଗୁଡ଼ା କହିବନି କିନ୍ତୁ।
ହଁ, ଚାନ୍ସେସ୍ ନାଇଁ, ଭାବିବି, ଇଚ୍ଛା ହେଲେ ଗୋଟେ ଦିଟା କହିଦବା।
ହଁ, ଠିକ ଅଛି।
ଭାଇ, ପତଳା କେମିତି ହେବି କୁହ। ଗୋଟେ କେମିତି ଝଡ଼ିବ?
ପତଳା କେମିତି ହବ? ଝଡ଼ ଯୋଉ ଦୌଡ଼ିବାକୁ ପଡ଼ିବ, ଆଉ ହାର୍ଡ ୱାର୍କର ଆଉ କିଛି ଅଲ୍ଟରନେଟିଭ ନାହିଁ।
How many kilometers did you run?
ମୁଁ ଲିପୋସକ୍ସନ କରିଛି। ନାଇଁ, ମୁଁ ଦୌଡ଼ିଛି।
ଏମିତି ସବୁ ଭୁଲ ଭାଲ ଜିନିଷ କୁହନି, ନେକ୍ସଟ ଫ୍ରଣ୍ଟ ପେଜ ନ୍ୟୁଜ ହେଇକି ବାହାରି ଯାଇଥିବ ତମ କଥା।
ଭାବିଥିଲ, ସତରେ କୁହ, ଭାବିଥିଲ ଏତେ ଭଲ ପାଇବା କେବେ ମିଳିବ ବୋଲି କହିଲ ରୋମିଓର ସୁଟିଂ ବେଳକୁ?
ନାଇଁ।
ମାନେ ମୋର ତ ଭେଗଲି ଟିକେ ମନେ ଅଛି। ଆମର ଅଡିଏନ୍ସକୁ କୁହ, ଫର୍ଷ୍ଟ କ୍ୟାମେରା ଏକ୍ସପିରିଏନ୍ସ କେମିତି ଥିଲା, ଫର୍ଷ୍ଟ ଟାଇମ୍ ଯେତେବେଳେ ସଟ୍ ଦେବାକୁ ଯାଇଥିଲ?
ଫାର୍ଷ୍ଟ ଟାଇମ୍ ଯେତେବେଳେ ସଟ୍ ଦେବାକୁ ଯାଇଥିଲି, ବହୁତ ନର୍ଭସ୍ ଥିଲି, କାହିଁକିନା ଯେହେତୁ ଇଣ୍ଡଷ୍ଟ୍ରିର ଛୁଆ ସମସ୍ତେ ଚିହ୍ନା ଥିଲେ, ମୋତେ ସେଇଟା ସୁବିଧା ହେଇଗଲା। କିନ୍ତୁ ସେଇଟା ଗୋଟେ ପ୍ରୋବ୍ଲେମ୍ ବି ହେଇଗଲା, ସମସ୍ତେ ବହୁତ ବୁଝେଇଲେ ମୋତେ।
ଏକ୍ସପେକ୍ଟେସନ୍ସ ବି ସେତିକି ବଢି ଯାଇଥାଏ ସମସ୍ତଙ୍କର।
ବଢ଼ି ଯାଇଥାଏ। ହର ଅଙ୍କଲଙ୍କର ସ୍ପେଶାଲି, ଦେବୁ ଦାଦା, ମନଦୀପ ଦାଦା ଥିଲେ। ତମେ ତ ଜାଣିଛ, ତମକୁ ଆଉ କ'ଣ କହିବି।
I was there too.
ହଁ, ତମେ ବି ଥିଲ।
ବଟ୍ ଆମ ଅଡିଏନ୍ସକୁ କୁହ, କ'ଣ ଥିଲା ଫର୍ଷ୍ଟ ସଟ୍ ଆଉ କ'ଣ ଏକ୍ସପିରିଏନ୍ସ ଥିଲା ଆଫ୍ଟର କଟ୍ ଇଟ୍?
ମୋର ଛାତ ଉପରେ ମନେ ଅଛି, ଲଭଲିଙ୍କ ସାଙ୍ଗରେ ରୋମାଣ୍ଟିକ ସିନ୍ ଥିଲା ପ୍ରଥମ ସିନ୍। ବହୁତ ୱିୟର୍ଡ ଲାଗୁଥିଲା, କିନ୍ତୁ ବହୁତ ହେଲ୍ପ କଲେ ସମସ୍ତେ।
ତାପରେ ତା ପରର ଜର୍ଣ୍ଣି, ମାନେ now you seem very comfortable in front of the camera. Camera ସାମ୍ନାକୁ ଗଲେ ଗୋଟେ ଅଲଗା ଚାର୍ମ ଯୋଉ ଆସୁଛି, ସେଟା କ'ଣ?
ସିରିୟସଲି ଆସୁଛି?
ଆଟଲିଷ୍ଟ ଲୋକମାନେ କହୁଛନ୍ତି ଆସୁଛି।
Thank you for the compliment. ପ୍ରଥମ ଏକ୍ସପିରିଏନ୍ସ ବହୁତ ହି ୱିୟର୍ଡ ଥିଲା ମୋର। ମୁଁ ଜାଣିନଥିଲି ଯେ ମୁଁ ଆସିବି, it was an accident. ତାପରେ ଏନ୍ଜୟ କଲି ଜିନିଷଟାକୁ।
ଏଇଟା I think ବହୁତ ଲୋକ ଜାଣିନଥିବେ କି ବାବୁସାନ ଆକ୍ଚୁଆଲି ଆକ୍ଟର ହେବାକୁ ଚାହୁଁନଥିଲେ।
ନାଇଁ, ମୁଁ ଚାହୁଁନଥିଲି।
Plan ହଁ, ବଟ୍ ପ୍ଲାନ୍ ନଥିଲା ଆକ୍ଟର ହେବାର।
ମୁଁ କ'ଣ ବି ହେବି ମୁଁ ଜାଣିନଥିଲି।
ପ୍ରବାବଲି ସିଙ୍ଗିଂ ପ୍ରତି ବେଶୀ ଲାଇକିଂଟା ଥିଲା ସେଇ ଟାଇମରେ।
ଗୀତ ଗାଉଥିଲି, ବଟ୍ ସିଙ୍ଗର ହେବି ବୋଲି ବି ଭାବିନଥିଲି।
Present tense, you still sing?
ହଁ, I still sing, but I'm not ସେମିତି ପ୍ରଫେସନାଲ ସିଙ୍ଗର ନୁହେଁ, ମଜାରେ ଗାଇଦିଏ।
ମଜାରେ ଏତେ ଭଲ ଗାଇ ଦଉଛ।
ଭଲ
ହିରୋ ନମ୍ବର ୱାନ୍ ବି ଗୋଟେ ଗୀତ ଗାଇଛ।
ତମେ ଏତେ ପ୍ରଶଂସା କରନି ମୋର, ମୁଁ ସୁଇସାଇଡ କରିଦେବି।
ମାନେ ବିଶ୍ୱାସ ହଉନି ନା ମୁଁ ମୋର
ନା, ନା, ନା।
ନାଇଁ, ଚଲୋ, one day for you.
Okay.
ଆଚ୍ଛା, ଆଉ ଟିକେ କମେଣ୍ଟସ୍ ପଢିନେବା ଏବେ। ଆଚ୍ଛା, ଆଉ ଜଣେ ଅନୁଗୁଳକୁ ବି ଡାକୁଛନ୍ତି, ହାର୍ଟ ହ୍ୟାକର ସୁଶାନ୍ତ।
ଅନୁଗୁଳ ମୁଁ ଯିବାର ଅଛି, 2-3 ଦିନ ଭିତରେ ଯିବାର ଅଛି।
ହରିଶ କୁମାର ପଣ୍ଡା କହିଛନ୍ତି, "Your movie will be super hit."
Thank you.
Dilwala Shiv, ବହୁତ ଟାଇମରୁ ୱେଟ୍ କରୁଥିଲି, କେତେବେଳେ ଲାଇଭ୍ ଆସିବ?
କ୍ଷମା କରନ୍ତୁ, ମୁଁ ଟିକେ ଡେରି ହେଇଗଲା, ଟ୍ରାଫିକରେ ଫସି ଯାଇଥିଲି।
ରାଜଶ୍ରୀ ଜେନା କହିଛନ୍ତି କି ତୁମେ ଆଉ କେବେ ଆଗକୁ ପୁଣି ଝିଅ ରୋଲ କରିବ କି?
ନା, ଆଉ ସେ କଷ୍ଟ ମୁଁ ଯନ୍ତ୍ରଣା ଆଉ ପାଇପାରିବିନି। ଦେଖିବା, ପରେ ଦେଖିବା।
ବଟ୍ ସେତେ ଭଲ ରୋଲ ଆସିଲେ, ସିଷ୍ଟର ଶ୍ରୀଦେବୀ ଭଳିଆ ସେମିତି ରୋଲ ଗୋଟେ ମିଳିଲେ।
ନିଶ୍ଚୟ।
ମହାପ୍ରସାଦ କର କହିଛନ୍ତି, ଭାଇ ନମସ୍କାର। ବିକାଶ କହିଲେ, ଭୂମିକା କୁଆଡ଼େ ଗଲେ? ବାବୁସାନ ଭାଇ ତ ସୁପର। ତ କୋଉଠି ଛାଡ଼ିକି ଆସିଛ ହିରୋଇନ ନମ୍ବର ୱାନ୍ କୁ କୁହ?
ଭୂମିକା ଥିବେ ବୋଧେ, ତାଙ୍କର ଟ୍ୟୁସନ ଥିବ, କଣ ଥିବ।
ପରୀକ୍ଷା ଅଛି ତାଙ୍କର।
ପରୀକ୍ଷା ଅଛି ତାଙ୍କର।
You should know ନା ହିରୋଇନଙ୍କର କ'ଣ ଅଛି କ'ଣ ନାହିଁ।
ମୁଁ ଜାଣି କଣ କରିବି? ମୋ ହିରୋଇନ ମୋ ଘରେ ବସିଛି।
ହଁ, ସିଏ କ'ଣ କରୁଛନ୍ତି?
ସିଏ ଯାଇଛି ପଢେଇବା ପାଇଁ।
ତ ଏଇଟା ଆକ୍ଚୁଆଲି ମତେ ବହୁତ ଇଚ୍ଛା ଥିଲା ଜାଣିବା ପାଇଁକା। ମାନେ ମୁଁ ତ କାଇଣ୍ଡ ଅଫ୍ ଜାଣିଛି, ଆମ ଅଡିଏନ୍ସକୁ କି ଆମର ହିରୋ ନମ୍ବର ୱାନଙ୍କର ବି ବହୁତ ହି ଷ୍ଟ୍ରଙ୍ଗ ଗୋଟେ ଲଭ୍ ଷ୍ଟୋରି ଅଛି। ତ ସେଇ ଲଭ୍ ଷ୍ଟୋରି କମ୍ପ୍ଲିକେଟେଡ ଲଭ୍ ଷ୍ଟୋରି ନା, ତ ସେଇ ଲଭ୍ ଷ୍ଟୋରିଟା ଆମର କୁହନ୍ତୁ ଅଡିଏନ୍ସ ମାନଙ୍କୁ, କେମିତି ହେଲା?
ଷ୍ଟ୍ରଙ୍ଗ ନାହିଁ, କମ୍ପ୍ଲିକେଟେଡ ଲଭ୍ ଷ୍ଟୋରି ଅଛି।
How did you meet her and what happened?
ଯେମିତି ହୁଏ ଆପଣମାନଙ୍କର, ମୋର ସେମିତି ହେଲା ଆଉ କଣ, ପ୍ରେମ ହେଇଗଲା ତାପରେ ବହୁତ।
କେମିତି ହେଇଗଲା ପ୍ରେମ? ଏମିତି ସମସ୍ତଙ୍କୁ ତ ପ୍ରେମ ହଉନି ନା କି ବାହା ବାହା ବି ହେଇଯାଉଛନ୍ତି ଏତେ ଜଲ୍ଦି।
ଫେୟାରୱେଲ। ଫେୟାରୱେଲ ଦିନ ହେଇଗଲା ବେସିକାଲି। ମୁଁ ଛଅ ସାତଟା କ୍ୟାମେରା ଭାଙ୍ଗିଥିଲି ଆମ ସ୍କୁଲର ଫେୟାରୱେଲ ଦିନ, ରାଗ ରଖିଥିଲି। ତ ମୋତେ ସମସ୍ତେ ସେଲିବ୍ରେଟ୍ କରୁଥିଲେ, ମୋତେ ଷ୍ଟେଜରେ ଆଣ୍ଠେଇ ଦେଇଥିଲେ ଆମ ପ୍ରିନ୍ସିପାଲ ମ୍ୟାମ୍, ଭାଗ୍ୟବତୀ ମ୍ୟାମ୍, ତାଙ୍କୁ ବହୁତ ଭଲ ପାଏ ମୁଁ। ତ ସେଇଠି କେହି ମୋତେ ଅନଉନଥିଲେ, ବଟ୍ ଗୋଟେ ଝିଅ ମୋତେ ଅନେଇକି ସାନ୍ତ୍ୱନା ଦେଇକି ଗଲା, ମୁଁ ପ୍ରେମରେ ପଡ଼ିଗଲି ତାପରେ।
ଆରେ ଆରେ, ସେଟା ତାଙ୍କୁ ପଚାରିବାକୁ ପଡିବ କି ସେଟା ଭୁଲ କରିଥିଲେ ନା ଠିକ କରିଥିଲେ।
ସିଏ ତ ଏଇନା ରିଗ୍ରେଟ୍ କରୁଥିବ।
ସିଏ ରିଗ୍ରେଟ୍ କରିଥିବ। I don't think you do though.
No, I'm really lucky to have.
ଚଲ, ଆରାଧନା ଲେଙ୍କା ପଚାରୁଛନ୍ତି, "How are you?" And କହିଛନ୍ତି କି you are her favourite in Odia modern film industry.
Thank you so much.
Babushan fan ଅଭି କହିଛନ୍ତି, ସେ ତମକୁ ହଲ୍ରେ କିସ୍ କରିବେ।
ଅଭି ସେ ପୁଅ ନା ଝିଅ?
He's your fan.
ଗାଲରେ କିସ୍ କରିବ?
Hopefully.
ହଁ।
Thankfully. Thank you.
ଠିକ ଅଛି।
ଏବେ ଆସିବା ମେନ୍ ରିଜନ୍ ପାଇଁ ଯୋଉଥିପାଇଁ ଆମେ ଆସିଛୁ, ହିରୋ ନମ୍ବର ୱାନ୍ ଫିଲ୍ମ ବିଷୟରେ ଟିକେ କିଛି କୁହ ଅଡିଏନ୍ସକୁ, କ'ଣ ଏକ୍ସପେକ୍ଟ କରିବା କଥା, କ'ଣ ନାହିଁ।
ତରଙ୍ଗ ସିନେ ପ୍ରଡକ୍ସନ ଏଇଟା ଫୋର୍ଥ ଭେଞ୍ଚର ମୋର। ତାପସ ଦାଙ୍କ ସାଙ୍ଗରେ ଏଇଟା ପ୍ରଥମ ଫିଲ୍ମ ମୋର। ତ ଯେମିତି ଗୋଟେ ଭିନ୍ନ ଚରିତ୍ରରେ ଦେଖିଛନ୍ତି, ସେମିତି ଗୋଟେ ଅଲଗା ଚରିତ୍ରରେ ଦେଖିବେ। ପ୍ରଥମ ଥର ପାଇଁ ଗୋଟେ ଲୟରର କ୍ୟାରେକ୍ଟର ମୋତେ ମିଳିଛି, ବଟ୍ ଦଶହରା ପାଇଁ ଯାହା ପ୍ୟାକେଜିଂ ଦରକାର, ଯାହା ମସଲା ଦରକାର, ସେଇଟା ପୁରା ଭର୍ତ୍ତି ହେଇକି ଅଛି ଫିଲ୍ମରେ। ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ କ୍ରିଏଟିଭ୍ ଟିମ୍ର ହେଡ୍ଙ୍କୁ, ରଞ୍ଜନ ଦା, ଦେବୀ ଦା, ଦୀପୁ ଭାଇ, ସମସ୍ତେ ଯେଉଁମାନେ ପରିଶ୍ରମ କରିଛନ୍ତି ଏ ଫିଲ୍ମ ପାଇଁ। ଆଉ ସ୍ପେଶାଲି ତାପସ ଦାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ଗୋଟେ ଅଲଗା ରୂପରେ ପ୍ରେଜେଣ୍ଟ କରିବା ପାଇଁ। ଏମିତି କ୍ୟାରେକ୍ଟର ମୁଁ କେବେ କରିନି ମୋ ପୂର୍ବ ଫିଲ୍ମ, ସିରିୟସ୍ କ୍ୟାରେକ୍ଟର ଗୋଟେ ଦିଆହେଇଛି ମୋତେ। ବହୁତ ହୋପଫୁଲ୍ ଆଉ ଏକ୍ସାଇଟେଡ୍ ଅଛି ଏ ଫିଲ୍ମକୁ ନେଇକି।
ମୋର ଆକ୍ଚୁଆଲି ନେକ୍ସଟ କ୍ୱେଶ୍ଚନ୍ ଥିଲା କି you are known for comedy, ତ ଏଇ ଫିଲ୍ମରେ କ'ଣ ସେଇଆ ହିଁ ଏକ୍ସପେକ୍ଟ କରିବେ ଅଡିଏନ୍ସ ନା ନାହିଁ କିଛି?
କମେଡି ଗୋଟେ ଅଣ୍ଡର କରେଣ୍ଟରେ ଅଛି, ବଟ୍ ବେସିକାଲି ଗୋଟେ ସୋସିଆଲ ଇସ୍ୟୁକୁ ନେଇକି କନସେପ୍ଟ ଫିଲ୍ମଟା ତିଆରି ହେଇଛି ସେଇଟା।
ଆଉ ତାପସଙ୍କ ସହିତ ଯେମିତି କହିଲ କି ତାଙ୍କ ସହିତ ଫର୍ଷ୍ଟ ଫିଲ୍ମ କରିଛ, so he is known as the new age director. ତାଙ୍କର ଗୋଟେ ନୂଆ way of like shot taking ଅଛି ଆଣ୍ଡ ଅଲ୍ ଅଫ୍ that. ତ ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା। He's an adventurous guy. ତ ଅଦ୍ଭୁତ ଅଦ୍ଭୁତ ସଟ୍ ସବୁ ପ୍ଲାନ୍ କରନ୍ତି, ଅଦ୍ଭୁତ ସିନ୍ ସବୁ ପ୍ଲାନ୍ କରନ୍ତି। ବହୁତ ମଜା ଲାଗିଲା ତାଙ୍କ ସାଙ୍ଗେ କାମ କରୁଛି, ମାନେ ଖୁସି ଲାଗିଲା ତାଙ୍କ ସାଙ୍ଗେ କାମ କରିକି, ସାଟିସ୍ଫାଏଡ୍ ଫିଲ୍ କଲି ବହୁତ। ଆଶା କରୁଛି ଆଗକୁ ସୁଯୋଗ ମିଳିବ ତାଙ୍କ ସାଙ୍ଗେ କାମ କରିବା ପାଇଁ।
Hopefully, fingers crossed. Smriti Ranjan Mohapatra କହିଲେ, "The number one hero on Ollywood, hands up to you, love you ଭାଇ।" ଭାଇ, ପ୍ରିମିୟର ପାଇଁ ରେଡି ପଚାରୁଛନ୍ତି।
ପୁରା ରେଡି, ପୁରା ରେଡି। ଆସିବେ ନିଶ୍ଚୟ ପ୍ରିମିୟରରେ।
ଆଉ ଜଣେ ପଚାରୁଛନ୍ତି, ଭଲ ଆକ୍ଟର ହବା ପାଇଁ କିଛି ଟିପ୍ସ।
ଭଲ ମଣିଷଟିଏ ହବ।
ବାବା, what is the link? ଭଲ ମଣିଷଟା ହେଲେ ଭଲ ଆକ୍ଟରଟା ହେବ ବୋଲି କିଛି ତ?
ଖାଲି ଆକ୍ଟର ନାହିଁ, ଯେକୌଣସି ପ୍ରଫେସନରେ ବି ଅନେଷ୍ଟ ହେବା ଦରକାର, ନିଜ କାମ ପ୍ରତି ଡେଡିକେଟେଡ୍ ହେବା ଦରକାର। ତ ଗୋଟେ ଭଲ ମଣିଷର ସବୁ ଜିନିଷ ରହିଲେ ଯାଇକି ତମେ ଭଲ ଗୋଟେ।
ବଟ୍ ଭଲ ଆକ୍ଟର ହେବା ପାଇଁ ସ୍ପେଶାଲ କିଛି ଟିପ୍ସ ନା ନାହିଁ କିଛି ଟିପ୍ସ ତମ ପାଖରେ?
ମୁଁ ତ ନିଜେ ଜାଣିନି ଭଲ ଆକ୍ଟର ମାନେ କ'ଣ।
So what do you do before any shot? ଯୋଉ ସଟ୍ଟା ତମକୁ ଲାଗେ କି ଏଇଟା ମାନେ ଯଦି କିଛି ମେଜର ଡ୍ରାମା ସିକ୍ୱେନ୍ସ ଅଛି ୟା ଫିର ଗୋଟେ ବହୁତ ସିରିୟସ୍ ସଟ୍ ଦେବାର ଅଛି, what is your head state before you go for the?
ମୁଁ ଏଇଟା କରେ, ଆଉ କିଛି କରି ଜାଣିନି।
ଏଇଟାର ମାନେ ତାତ୍ପର୍ଯ୍ୟଟା କ'ଣ?
ତାତ୍ପର୍ଯ୍ୟ ହେଉଛି ମୋର ସମର୍ପଣ କରିବା, ପ୍ରାର୍ଥନା କରେ ଆଉ ମନ ଧ୍ୟାନ ଦେଇକି ସେଇ ସଟ୍ଟାରେ କନସେନ୍ଟ୍ରେଟ୍ କରେ। ଆଗ କଥା ପଛ କଥା କିଛି ଭାବେନି, ସେଇ ସଟ୍ ବେଳେ କ'ଣ ଦରକାର ସେଇ ବିଷୟରେ ଭାବେ।
ଖାଲି ସେତିକି?
ସେତିକି, ପ୍ରେଜେଣ୍ଟରେ ରୁହ।
ପ୍ରେଜେଣ୍ଟରେ ରୁହ ନା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ମୋ ପାଖରେ କି ତମେ ବୋଧେ ସବୁଠାରୁ ବେଶୀ ନୂଆ ହିରୋଇନ୍ସଙ୍କ ସହିତ କାମ କରିଛ। You work with lot of newcomers, ଯାହାର ଫର୍ଷ୍ଟ ଫିଲ୍ମ ୟା ଫିର୍ ସେକେଣ୍ଡ ଫିଲ୍ମ। ଭୂମିକାଙ୍କ ସହିତ କାମ କରି କେମିତି ଲାଗିଲା?
ବହୁତ ଭଲ ଲାଗିଲା, ମଜା ଲାଗିଲା ତାଙ୍କ ସାଙ୍ଗେ କାମ କରିକି। ସେ ଜଣେ ବହୁତ ଭଲ ପରଫର୍ମର। ତାଙ୍କର ପୂର୍ବରୁ ମୁଁ ଫିଲ୍ମ ଦେଖିଥିଲି, ତୁ ମୋ ଲଭ୍ ଷ୍ଟୋରି ଦେଖିଥିଲି। ତା ପୂର୍ବରୁ ହରିଦାଦାଙ୍କ ସାଙ୍ଗରେ ଯୋଉଟା ସେ କରିଥିଲେ, ରୁମକୁ ଝୁମାନା, ସେଇଥିରେ ତାଙ୍କର ବାପା କ୍ୟାରେକ୍ଟର ମୋତେ ମିଳିଥିଲା। ମନା କରିଦେଇଥିଲି ମୁଁ। ଆକାଶ ଭାଇ ଯୋଉ, ହଁ, ଆକାଶ ଭାଇ।
ଏଇଟା ମୁଁ ଜାଣିନଥିଲି।
ନାଇଁ, ସିରିୟସଲି, ତାପସ ଦା ଡିରେକ୍ଟର ଥିଲେ ସେଇ ଫିଲ୍ମର। ତ ଭାଗ୍ୟ ଭଲ କରିନି।
ବାପା ପରେ ହିରୋ ନମ୍ବର ୱାନ୍ ହେଇଥିଲା।
ବହୁତ ବହୁତ ଭଲ ପରଫର୍ମର ଜଣେ ସେ, ବହୁତ ଭଲ ଡାନ୍ସର। ମୁଁ ନିଜେ ନର୍ଭସ୍ ଫିଲ୍ କଲି ତାଙ୍କ ସାଙ୍ଗେ ନାଚିବା ପାଇଁ। She is really fast, man.
Really?
ହଁ।
ତମେ, you are also good dancer.
Thank you. ତମେ ବି ବହୁତ ଭଲ ଡାନ୍ସର, ତମର ଦେଖିଲି ମୁଁ ଇନଷ୍ଟାଗ୍ରାମରେ।
ଏମିତି ସବୁ ଜିନିଷ ଗୁଡ଼ା ଲାଇଭରେ କୁହନ୍ତିନି।
ଲାଇଭ୍ ଅଛି, କ'ଣ ଅଛି? ଆରେ problem।
ସବୁ ଜିନିଷ ଲାଇଭରେ କହିଦେଲେ ଆମେ ବି କହିବା ଆରମ୍ଭ କରିବୁ ତାପରେ।
ନାଇଁ, ଥାଉ ସରି।
ମଳୟ କୁମାର ଦାସ କହିଲେ, "ପ୍ଲିଜ କମ୍ ଟୁ ଯାଜପୁର।"
ଯିବି। ଯାଜପୁର ମୋର ଆକ୍ଚୁଆଲ ଘର, ମୋ ବାପାଙ୍କର। ନାଇଁ, ଯାଜପୁରରେ ବାପା ମା, ମାନେ ବାପା, ମୋ ଜେଜେମା, ଜେଜେବାପା ସେଇଠି ଜନ୍ମ। ବାରିପଦା ତାପରେ ସିଫ୍ଟ କଲେ। ସମ୍ବଲପୁର ବି ମୋ ଘର।
ତ ଯେତେ ଜଣ ଜାଣିନାହାନ୍ତି କୋଉଠି କୋଉଠି ରହିଛନ୍ତି ବାବୁସାନ, ଏବେ ସେ କହିଦେଲେ, ଏଭ୍ରିୱାନ୍ can follow. ଟିକେ ସମସ୍ତଙ୍କୁ ହାଇ କହିଦିଅ। ଶ୍ରୀକାନ୍ତ କୁମାର ସଥୁଆ।
ହାଏ ଶ୍ରୀକାନ୍ତ।
ବଣ୍ଟି ଶାନ।
ବଣ୍ଟି ଶାନ।
ବଣ୍ଟି ଶାନ।
I know this guy.
O.
Hi Bunty, how are you?
ତୁମ ରାଣ ପକେଇ ତାଠୁ କାମ ଆଦାୟ କରୁ। ଓ, ସେ ଗୋଟେ କାହାକୁ ତମ ରାଣ ପକେଇଲେ ହିଁ ସେ କାମ କରନ୍ତି, ତାଙ୍କ ସାଙ୍ଗ। ଜାହ୍ନବୀ ଗ୍ରହଚାର୍ଯ୍ୟଙ୍କର ସାଙ୍ଗକୁ ସେ ତମ ରାଣ ପକେଇଲେ ହିଁ ସେ କାମଟା କରିକି ଦିଅନ୍ତି। You have that effect on people.
ଆଚ୍ଛା, thank you so much.
ତମେ ମସ୍ତ ସିଙ୍ଗର ବୋଲି କହୁଛନ୍ତି ସନ୍ଦୀପ ପ୍ରଧାନ। ତ ଟିକେ ତାଙ୍କ ପାଇଁ ଗୋଟେ ଗୀତ ଗାଇଦିଅ।
Thank you. କାଞ୍ଚିରେ କାଞ୍ଚିରେ, ତାପରେ କଣ ଥିଲା? ଦବ ତତେ ଚାଞ୍ଚିରେ। ସରି, ଭୁଲି ଯାଇଥିଲି।
Sing the song you sang, no? ସେଇଟା ହିଁ ଗାଇଦେ।
ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ, ଦୁଃଖ ସବୁ ନୂଆ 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 ଲାଗେ ରେ। Thank you. ଚାଞ୍ଚିଟା ଡିଲିଟ୍ କରିହବନି? ଅଭିଜିତ ରାଗିବେ ନହେଲେ। Okay, live.
ଏଇଟା ଲାଇଭ୍ ଥିଲା, ଏଇଟା କିଛି ଡିଲିଟ୍ କରିହବନି ଏବେ। ଆଉ କମେଣ୍ଟସ୍ ବହୁତ ଆସିଗଲାଣି। ଗୁଗୁ ରାୟ କହିଛନ୍ତି, ରିଅଲି ବାବୁ ଭାଇ ଆପଣ ସମସ୍ତଙ୍କ ହାର୍ଟରେ ଘର କରିସାରିଲେଣି। Okay, you should respond.
Thank you so much.
Debashish Sahu କହିଛନ୍ତି, ଭାଇ ମୁଁ ବାଲେଶ୍ୱରରୁ, ମୂଷା ଭାଇଙ୍କ ବ୍ରଦର ଇନ୍ ଲ, ଟିକେ ଚିହ୍ନ ମତେ ଭାଇ, ମୋ ଜଣାଶୁଣା।
ଆରେ ହଁ ଭାଇ, ମୂଷା ଭାଇ ଆମର, ହଁ ଚିହ୍ନିଲି, ଜାଣିଲି। ଆଉ କେମିତି ଅଛ? ଘରେ ସବୁ ଠିକ ଠାକ? ହଁ, ଦେଖା ହବ।
ଅରବିନ୍ଦ ଦାସ କହିଛନ୍ତି, I love you and I want to meet you Babushan ଭାଇ, you are my favourite hero.
Any time, any time.
Okay, I have another question which is ମାନେ ଯୋଉଟା କି କିଛି ବି ଲିଙ୍କ ନାହିଁ ଏଥିରେ, ବଟ୍ ମତେ ଜାଣିବାକୁ ବହୁତ ଇଚ୍ଛା ଅଛି।
କୁହ।
ତମେ ରୋମିଓରେ ଯେତେବେଳେ ସେଟ୍ରେ ଥିଲ, ସବୁଠାରୁ ୟଙ୍ଗେଷ୍ଟ ଥିଲ, ସବୁଠାରୁ ଛୋଟ ଥିଲ। It was the first film, ବାବୁ ବାବୁ ଭାଇ ଡାକୁଥିଲି।
ମୁଁ ଏବେ ବି ଛୋଟ ଅଛି।
ହଁ, but I think heroines are younger than you, so ସେତିକି ବଡ଼ ହେଇଯାଇଛୁ ଆମେ ତ। ଏବେ ଶିବାନୀ ଆ ପୂର୍ବ ଫିଲ୍ମରେ ବୋଧେ ବାବୁ ଭାଇ ଡାକୁଥିଲେ, ଭୂମିକା ବୋଧେ ସାର୍ ଡାକୁଛନ୍ତି।
ହଁ।
ସେଇଟା କେମିତି ଫିଲିଂ ହଉଛି?
ଖରାପ ଲାଗେ।
ଖରାପ ଲାଗେ?
ବାଧେ ବହୁତ।
କହୁନଥିଲେ ଆଉ କଣ ଡାକିବା ପାଇଁ କହିନ କେବେ ତାଙ୍କୁ?
କାହିଁ କହିବି ସେମାନଙ୍କୁ? କହିବା ବି ଉଚିତ ନୁହେଁ। ଯାହା ଡାକୁଛନ୍ତି ଡାକୁଛନ୍ତି, ଖୁସିରେ ଡାକୁଛନ୍ତି।
ଖୁସିରେ ଡାକୁଛନ୍ତି ନାଇଁ?
ଫିଲ୍ମ ଚାଲିବା ଦରକାର।
ବାସ୍।
ବାସ୍।
ଆଚ୍ଛା, ଡିଜେ ବାଲା song is my favourite, Anisha Sharma କହିଛନ୍ତି।
ମୋର ବି ସେଇଟା ଫେଭରେଟ୍। ଗିରୀଶ ସରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ବହୁତ ସୁନ୍ଦର ପିକ୍ଚରାଇଜ କରିଛନ୍ତି ସେଇଟା। ଅଭିଜିତ ଦାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ୱଣ୍ଡରଫୁଲ ମ୍ୟୁଜିକ୍।
ବାବୁଶାନ ଦିୱାନା ଅଭିଜିତ କହିଛନ୍ତି, ଭାଇ ମିସ୍ you, ବହୁତ ଦିନ ହେଲାଣି ଦେଖିନି ତମକୁ।
ଆସ, ଯେବେ ଇଚ୍ଛା ଦେଖିବ, ଆସ।
କୋଉଠି?
ଯୋଉଠି ବି।
ମାନେ ଏମିତି କହୁଛ ଆସ, you have spot ଯୋଉଠି ତମେ ମାନେ ଯେମିତି like Shahrukh Khan comes and says hi from Mannat.
ନାଇଁ, ସେମିତି ମୁଁ ଆରେ ନା।
ନାଇଁ? ନାଇଁ, ଇନ୍ this film ତ ସଲମାନ ଭାଇଜାନକୁ ଏ ଫିଲ୍ମ ପରେ ବି କ'ଣ ପ୍ରୋବ୍ଲେମ ହବାର ଅଛି?
ସେ ଗୀତର ଲିରିକ୍ସ ସେମିତି ହେଇଛି, ସେଟା ମୋର କିଛି ତାର ନା।
ତାର କିଛି ନାଇଁ। ନାଇଁ, ବଟ୍ ହେଇପାରେ।
ସେଠି କେମିତି ପ୍ରୋବ୍ଲେମ ହବ? ଆରେ କି କଥା!
ଓଡ଼ିଆ ଇଣ୍ଡଷ୍ଟ୍ରି ପରେ କ'ଣ, what is that line? Do you remember the line of that song?
No.
Odia industry ପୁରା ଘାଣ୍ଟି ଦେଇଛି, ଏବେ ବମ୍ବେକୁ ଯାଉଛି ବୋଲି।
ସେଟା ମ୍ୟୁଜିକ ଡିରେକ୍ଟର, ଆମ କ୍ରିଏଟିଭ ଡିରେକ୍ଟର।
ତ ଯାଉନ ବମ୍ବେକୁ ସତରେ?
ନା।
ଇଚ୍ଛା ବି ନାହିଁ ଟିକେ ବି ବମ୍ବେ industry?
ହୋମ୍ ସିକ୍। ମୁଁ ଘର ଛାଡ଼ିକି, ମୋ ମା ବାପାଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯାଇପାରିବିନି।
This I can vouch for. Anisha Sharma କହିଲେ, "You are my favourite singer and actor in Ollywood." Byomkesh Satpathy କହୁଛନ୍ତି, "It's a very wonderful thing to watch another Baripada guy with Bhumika in a movie."
ଆଉ କିଏ ବାରିପଦା?
Swaraj ବି ବୋଧେ ବାରିପଦାରେ।
ତାଙ୍କ ଘର ବି ବାରିପଦା, ହଁ।
ଯୋଡ଼ି ପୁରା ମସ୍ତ ବୋଲି କହିଛନ୍ତି ବିସ୍ମୟା ସିଂ। ସାଗର ପଟ୍ଟନାୟକ କହିଛନ୍ତି, ଅପକମିଂ ମୁଭି ଭାଇ ତମର, ମାନେ ହିରୋ ନମ୍ବର 1 ପରେ କ'ଣ ଫିଲ୍ମ ଆସୁଛି?
ଜାଣିବେ ଆସିବ ଯଦି, ମୁଁ ସାଇନ୍ କରିନି ଏବେ ଯାଏଁ।
ବହୁତ ସାରା ରିକ୍ୱେଷ୍ଟ ଆସିଗଲାଣି ଯେ ଜାହ୍ନବୀ ଗ୍ରହାଚାର୍ଯ୍ୟ ବି କହିଛନ୍ତି କି ସୋସିଆଲ ମିଡିଆରେ ଆସ ବାବୁ।
ବୋଲେ ବହୁତ ପ୍ରୋବ୍ଲେମ ହବ।
ମାନେ ଫୋନଟା ଆଟେଣ୍ଡ ହଉନି ଯୋଉ ଲୋକମାନଙ୍କର, ସେମାନେ ସୋସିଆଲ ମିଡିଆରେ କ'ଣ କରିବେ?
ସିରିୟସଲି?
ଆଉ କ'ଣ, that busy, no?
Really
superstar. ଆଚ୍ଛା, so coming to the other segment, we will get to know some favourites. ତମର କିଛି ଫେଭରେଟ୍ସ ଆମେ ଜାଣିବା, ଯୋଉଟାକି ଆମେ ଦର୍ଶକଙ୍କୁ ଜଣେଇବା।
ଓକେ।
ତ your favourite food?
Veg ନା ନନ୍ ଭେଜ୍?
ଯାହା ବି, ଭେଜ୍ରେ କ'ଣଟା ଫେଭରେଟ୍?
କଖାରୁ ଫୁଲ।
ଆଉ ନନ୍ ଭେଜ୍ରେ?
ବିରିୟାନୀ।
Expected. Favourite colour?
Blue.
Favourite vacation spot?
ଏଠି ନା ବାହାରେ?
ଯୋଉଠି ଫେଭରେଟ୍ ତ।
ଏଠି ବାରିପଦା।
ଆଚ୍ଛା।
ଏମିତି ହଂକଂ।
Favourite actor?
ଏଠି ନା ବାହାରେ?
ଏଇଟା ଦିଟା କହିବାକୁ ପଡ଼ିବ, ବଲିଉଡ ବି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି।
ଆଚ୍ଛା, ମୋତେ ମାର୍ଲୋନ ବ୍ରାଣ୍ଡୋ ଭଲ ଲାଗନ୍ତି, ମୋତେ ନସିର ସାହେବ ଭଲ ଲାଗନ୍ତି, ମୋତେ ଏଇଠି ହେମନ୍ତ ଦାସ ଭଲ ଲାଗନ୍ତି, ଆଉ ମିହିର ଅଙ୍କଲ ଭଲ ଲାଗନ୍ତି। ମୋ ବାପାଙ୍କ ନାଁ କହିବି, ନହେଲେ ବାଡ଼େଇବେ।
ମାନେ ନହେଲେ ଭଲ ଲାଗନ୍ତିନି କି?
ଭଲ ଲାଗନ୍ତି।
ତାହେଲେ?
ଭଲ ଲାଗନ୍ତି।
ଫେଭରେଟ୍ ଆକ୍ଟ୍ରେସ୍?
ରଶ୍ମି ମାଉସୀ, ମାମା, ଅର୍ଚିତା ଭଲ ଲାଗନ୍ତି, ବର୍ଷା ଆପା ଭଲ ଲାଗନ୍ତି, ବହୁତ ଅଛନ୍ତି।
ବଲିଉଡରେ?
ବଲିଉଡରେ ଦୀପିକା ପାଦୁକୋନ ଆଉ ଶ୍ରୀଦେବୀ।
ଫେଭରେଟ୍ ଫିଲ୍ମ, ନିଜର ନୁହେଁ।
ନିଜର ନୁହେଁ। ଫେଭରେଟ୍ ଫିଲ୍ମ ଓଡ଼ିଆ?
ହଁ, ଯୋଉଟା ପ୍ରବାବଲି ତିନିଥର ଦିନରେ ଦେଲେ ବି ତମେ ଦେଖିପାରିବ।
କମେଡି ଫିଲ୍ମ ଯାହା ବି, ଗୋବିନ୍ଦାଙ୍କର ଯାହା ଫିଲ୍ମ ମୋତେ ଯେତେ ଥର ଦେଖିଲେ ବି ମୁଁ ଦେଖିବି। ମୋତେ ଜିମ୍ କ୍ୟାରିଙ୍କର ଯୋଉ ବି ଫିଲ୍ମ ଦେଖିଲେ ମୁଁ ବାରମ୍ବାର ଦେଖିବି। ତ ମୁଁ ବହୁତ ଅଛି ଅପସନ୍, ସେଥିପାଇଁ ମୁଁ ଗୋଟେ ପର୍ଟିକୁଲାର
ଗୋଟେ ଫିଲ୍ମ, ଗୋବିନ୍ଦାର କୋଉଟା ଫେଭରେଟ୍ ଫିଲ୍ମ?
ଗୋବିନ୍ଦାର ସବୁ ଫିଲ୍ମ।
I'm a die hard fan of Govinda.
Favorite co-star?
ମାନେ hero?
And you cannot say Mihir uncle.
Mihir uncle, ମୁଁ କହିସାରିଲିଣି, ତମ ପୂର୍ବରୁ କହିବା କଥା।
You cannot say Mihir uncle. No, no.
ନା ନା ନା।
Not allowed. Favorite co-star, heroine.
Heroine.
Favorite heroine who's acted with you. ଖୋ ଖୋ କେତେ ଲୋକ
ନମ୍ରତା ଥାପା, ମୋ ଭାଉଜ ରୋଲ କରିଥିଲେ 143 I love ରେ। ସେ ହିରୋଇନ ନା।
ହିରୋଇନ ତମ ହିରୋଇନ ଥୋଡ଼ି ଥିଲେ ସେ।
ତ କଣ ହେଲା, ସେ ହିରୋଇନ
ତମ ସାଙ୍ଗରେ ଯିଏ ଆକ୍ଟିଂ କରିଥିଲେ।
ମୋ ସାଙ୍ଗରେ?
ଠିକ ଅଛି, ନମ୍ରତା ଥାପା ଆକ୍ସେପ୍ଟ କଲି, ବଟ୍ ଆଉ ଗୋଟେ ଆନ୍ସର ଦିଅ।
ମତେ ଅର୍ଚିତା ଭଲ ଲାଗନ୍ତି, ମତେ ଭୂମିକା ଭଲ ଲାଗିଲେ, ଏବେ ଭଲ ଲାଗିଲେ।
ଗୋଟେ ଗୋଟେ ସମସ୍ତଙ୍କ ତ ତମେ ଜଣ ଜଣ ପରେ ଗୋଟେ ଗୋଟେ ନାଁ କହିଦବ।
ଝିଲିକ ଭଲ ଲାଗନ୍ତି।
ତ ଝିଲିକ is the
Riya ଭଲ ଲାଗନ୍ତି। ମତେ ରଚନା ଆଣ୍ଟି ବହୁତ ଭଲ ଲାଗନ୍ତି। ମୁଁ ତାଙ୍କ ସାଙ୍ଗେ କାମ କରିନି। ହଁ, ଆଣ୍ଟି ନା।
ନାଇଁ, ଲାଇଭରେ ତ ଆଣ୍ଟି ଡାକିବା କଥା ନୁହେଁ ଆଟଲିଷ୍ଟ।
କଣ ହେଲା?
ନାଇଁ।
କିଛି ନାହିଁ, ପ୍ରୋବ୍ଲେମ ନାହିଁ।
ନା, ଆମେ ତ ଡାକୁ ହିଁ ଆଣ୍ଟି, ବଟ୍
ତମେ କଣ ଡାକ?
ଆଣ୍ଟି।
ନା ତାହେଲେ।
Favourite singer?
Mohammad Rafi.
ଆଉ କରେଣ୍ଟ?
କରେଣ୍ଟ ପାପନ। ଆଉ ବହୁତ ଅଛନ୍ତି। ତମେ ଏମିତି କମ୍ପ୍ଲିକେଟେଡ୍ କ୍ୱେଶ୍ଚନ ପଚାରନି।
କମ୍ପ୍ଲିକେଟେଡ୍? ଫେଭରେଟ୍ ସିଙ୍ଗରଟା କମ୍ପ୍ଲିକେଟେଡ୍ କ୍ୱେଶ୍ଚନ?
ଫେଭରେଟ୍ ନାହିଁ, ମତେ ସବୁ ମାନେ ଭଲ ଗୀତ ମତେ ଭଲ ଲାଗେ, ଭଲ ଫିଲ୍ମ ମତେ ଭଲ ଲାଗେ, ଭଲ ଖାଇବା ମତେ ଭଲ ଲାଗେ।
ଫେଭରେଟ୍ ସଙ୍ଗ ତାହେଲେ ତ ମୁଁ ପଚାରିବା ହିଁ କଥା ନୁହେଁ ତାହେଲେ ତମକୁ, ନାଇଁ?
ଫେଭରେଟ୍ ସଙ୍ଗ ହଉଛି ମୋର ଜନଗଣ ମନ ଅଧି।
ଆଚ୍ଛା, what is the last played song on your phone?
Last played ନିଷ୍ପାସିତ।
ଗାଇଲ ଟିକେ।
ମୁଁ ଗାଇପାରିବିନି।
କୋଉ ଗୀତଟା ଏବେ ଶୁଣୁଛ ସିରିୟସଲି?
ଏ.ଆର୍. ରହମାନଙ୍କର ଗୀତ ସେଟା, ନେହି ସାମନେ।
ଆଚ୍ଛା, ଏବେ ଟିକେ ଦେଖିଦେବା ଆମେ କ'ଣ କମେଣ୍ଟସ୍ ଆସିଛି।
ତମ ଫୋନ୍ ଆସିଛି।
ନାଇଁ, ମୋର ଫୋନ୍ ନୁହେଁ। ଓ ଆରାଧନା ଲେଙ୍କା କହିଛନ୍ତି, ବାବୁ ଜାଣିଛ ମୋ କୁନି 4 ବର୍ଷର ଝିଆରୀ ତମକୁ ବହୁତ ଭଲ ପାଆନ୍ତି। ଟାଟୁ ବାଲା ସଙ୍ଗଟା ତାଙ୍କୁ ବହୁତ ଭଲ ଲାଗେ। She is a die hard fan of yours. ସେ କହୁଛି, ବାବୁ ଦାଦା, she loves you.
Thank you so much, sweetheart, love you a lot.
Lopa Das କହିଲେ, ଭାଇ ଓରେ ସାବରିଆ ସଙ୍ଗଟା ଟିକେ ଗାଆନ୍ତୁ।
ଓରେ ସାବରିଆ? ଶୁଣ, ମୋ ମେମୋରି ପାୱାର ବହୁତ ଖରାପ। ସେଟା କୋଉ ଫିଲ୍ମର ଲିରିକ୍ସ ମତେ କୁହ, ତାପରେ ମୁଁ। ଆଚ୍ଛା, ହଁ।
ମୁଁ କେମିତି ଜାଣିବି ଲିରିକ୍ସ?
ଓରେ ସାବରିଆ ତୁ ଋତୁଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଏତିକି ମନେ ଅଛି।
Amazing singer.
Thank you, thank you so much.
Babushan fan ଅଭି ଆଉଥରେ କହିଛନ୍ତି, ବାବୁ ଭାଇ ବ୍ରହ୍ମପୁର ଆସ 29thରେ।
27thରେ ଯାଉଛି।
27thରେ ଯାଉଛନ୍ତି। ତ ଯିଏ ବି ଦେଖା କରିବାକୁ ଚାହୁଁଛନ୍ତି, ବହୁତ ଲୋକ ୱେଟ୍ କରିଥିଲେ ଦେଖା କରିବା ପାଇଁ, 27thରେ ବ୍ରହ୍ମପୁର।
ଗୌତମ ହଲରେ ଦେଖା ହବ।
ଗୌତମ ହଲରେ, ଓକେ। ସ୍ୱାତି ସାମଲ କହିଛନ୍ତି, one and only multi star, multi talented, well, actor, singer and comedian.
ମୁଁ ସିରିୟସଲି ଫେସବୁକ୍ ଜଏନ୍ କରିବା ଦରକାର। ଏତେ ଲୋକ ଅଳ୍ପ ଅଛନ୍ତି, ମତେ ମୁଁ ଜାଣିନଥିଲି।
ସେଇଆ ମୁଁ ତ ସେବେଠୁ ତମକୁ ସେଇଆ କହୁଛି, ଫର୍ଷ୍ଟ ସେଇଆ କହୁଛି।
କରିବି, ଏଥର କରିବି। ଅଫିସିଆଲ ଆକାଉଣ୍ଟ ଗୋଟେ ଖୋଲିବାକୁ ପଡିବ, page.
Page.
What do you call that?
Page, official page ଖୋଲିଦିଅ, ଆକାଉଣ୍ଟ ଖୋଲନି, ଆକାଉଣ୍ଟ ସମ୍ଭାଳି ପାରିବନି।
ସମ୍ଭାଳି ହବନି ନା।
ତମେ ତ ବିଲକୁଲ ପାରିବନି। ତମେ ପେଜ୍ ଖୋଲିଦିଅ।
ଖୋଲିବି।
ତାପରେ ଗୋଟେ ଆସିଷ୍ଟାଣ୍ଟ ରଖିଦବ। ଆଉ ପ୍ରମୋସନ ପାଇଁ ଯାଉଛ କି ବୋଲି ପଚାରୁଛନ୍ତି ରାଜେନ୍ଦ୍ର ଲେଙ୍କା, ବ୍ରହ୍ମପୁର।
ବୁଲିବା ପାଇଁ ଯାଉଛି। ବ୍ରହ୍ମପୁର ମତେ ବହୁତ ଭଲ ଲାଗେ, ଆଉ ଗିରିଜା ପକୋଡ଼ା ଖାଇବା ପାଇଁ ଯାଉଛି ମୁଁ।
ଦେବାଶିଷ ସାହୁ କହିଛନ୍ତି, ତମେ ଯେତେ ପର୍ଯ୍ୟନ୍ତ ଆକ୍ଟିଂ କରୁଥିବ ସେତେ ପର୍ଯ୍ୟନ୍ତ ତମେ ନମ୍ବର 1।
ସିରିୟସଲି?
ମୁଁ ନାଁଟା ତ ପଢି ପାରୁନି। ବାବୁ ଭାଇ, ତମେ ଆଉ ଝିଅ ରୋଲ କରିବ କି ନାହିଁ?
Rebel boy.
Rebel boy Ranjit.
କରିବି କିଛି ଦିନ ପରେ, ଏଇନା ଟିକେ ମତେ ରିଲାକ୍ସ ହବାକୁ ପଡିବ, ସେଇ କ୍ୟାରେକ୍ଟରରୁ ବାହାରିବାକୁ ପଡିବ। କରିବି, ନିଶ୍ଚୟ କରିବି।
ମାନେ ବହୁତ ଜଣ ଲାଇକ୍ କଲେ sister Sridevi. I think this the third or fourth comment କି ତମକୁ ଝିଅ କ୍ୟାରେକ୍ଟର ଚେଞ୍ଜ କରିଦିଅ, ହିରୋ ହିରୋଇନ ହେଇଯାଅ।
ଅଶୋକ ଦାଙ୍କ ସାଙ୍ଗରେ ଆଉ କରିବିନି ଝିଅ କ୍ୟାରେକ୍ଟର।
କାଇଁ?
ସନ୍ଧ୍ୟା ପରେ ମତେ ଡର ଲାଗେ, ସେ ମତେ ଯେମିତି ଅନାନ୍ତି।
ତମେ ବୁଝିଲ, ଅଶୋକ ତାଙ୍କୁ ପୁରା ଏମିତି ବଦନାମ କରିଦେଇଛ ପୁରା ସିଷ୍ଟର ଶ୍ରୀଦେବୀ ପ୍ରମୋସନ କରି କରି ଏମିତି।
ୱଣ୍ଡରଫୁଲ ଗାଏ।
କି ଖାଲି ସନ୍ଧ୍ୟା ପରେ ତମକୁ ଅନଉଥିଲେ ସେ ନାହିଁ। You said that in so many places.
ସତ କଥା।
ଅବିନାଶ କହୁଛନ୍ତି, undisputed hero of Ollywood industry.
Thank you so much.
Chocolate ଫିଲ୍ମର ଗୀତ ଗାଅ। You have to become like a singer. Everyone's only telling you to sing songs. Chocolate film ର ଗୀତ ଗାଅ।
ଆଚ୍ଛା, ଗାଇବି ସିରିୟସଲି?
ହଁ, ଗାଉନ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। Thank you, thank you so much.
Shivaram Behera କହୁଛନ୍ତି, "Hello sir, how are you? ଏଇ ମୁଭିରେ ତମର କ'ଣ ଓନ୍ ଭଏସ୍ର ସଙ୍ଗ ଶୁଣିବାକୁ ମିଳିବ ନା ନାହିଁ?"
ମିଳିବ, ସ୍ୟାଡ୍ ସଙ୍ଗ ଗୋଟେ।
Why are you singing sad songs?
Sad song ସେମିତି ମୋତେ ଦିଅନ୍ତି ଗାଇବା ପାଇଁ, ମୁଁ କ'ଣ କରିବି?
ସିକେ ଚନ୍ଦନ କୁମାର କହିଛନ୍ତି, ଭାଇ, ମୋ ମେସେଜ ଟିକେ ପଢ, ମୋ ଗର୍ଲଫ୍ରେଣ୍ଡ ମୋ ସହ କଥା ହଉନି।
ତମ ଗର୍ଲଫ୍ରେଣ୍ଡକୁ ମୁଁ ଅନୁରୋଧ କରୁଛି ଯେ ସେ ପ୍ଲିଜ୍ ତମ ସାଙ୍ଗରେ କଥା ହୁଅନ୍ତୁ। ଆଉ ମୁଁ କ'ଣ କହିପାରିବି?
ନାଇଁ, କୁହ କୁହ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ମୁଁ ଜଷ୍ଟ ଭାବୁଥିଲି ତମେ କହିଲେ ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କ ସହିତ କାହିଁ କଥା ହବ, ମାନେ ସେ ଯୋଉ ଇକ୍ୱେସନଟା ମୁଁ ବୁଝିପାରିଲିନି।
ସେ ତ ଏକ୍ଜାକ୍ଟଲି
ବହୁତ ସାରା ଖାଲି ଗୀତ ଗାଇବାକୁ ରିକ୍ୱେଷ୍ଟ ଆସୁଛି।
ସବୁବେଳେ
ଆଉ ସବୁ ଗୀତ, I M sure ତମକୁ ଲିରିକ୍ସ ବି ମନେ ନଥିବ ସବୁ ଗୀତର। "I love you bro" ଭାଇ, ମିସ୍ you ବୋବା, ପ୍ଲିଜ ଗୋଟେ ଡାଇଲଗ ହିରୋ ନମ୍ବର ୱାନ୍ ର ପ୍ଲିଜ।
ସେଟା ସବୁଠୁ ଡିଫିକଲ୍ଟ।
ଦୀପକ ରଞ୍ଜନ ପଣ୍ଡା କହିଛନ୍ତି।
ଡାଇଲଗ ମୁଁ କିଛି ମନେ ରଖେନି। ମୁଁ ସେଇଠି ସିନ୍ ସରିଲା ପରେ ବି ମୁଁ ଡାଇଲଗ ଭୁଲିଯାଏ। ସିନ୍ ଚାଲୁଥିବ, ମୁଁ ଡାଇଲଗ ଭୁଲିଯାଏ।
ଏଇଟା ମୁଁ ଦେଖିଛି।
ହଁ।
ରାଜେଶ ଭାଇ କହିଛନ୍ତି, ହାଇ ରୋମିଓ।
Hi brother.
ବାବୁ ଭାଇ, you are so lucky ବୋଲି କହିଛନ୍ତି ଗୁଗୁରାୟ।
କୋଉଥିପାଇଁ ପଚାର ଟିକେ।
ପଚାରିଲେ ସେ ରିପ୍ଲାଇଟା ଦେବେ ଆଉ। ପ୍ଲିଜ ଗୁଗୁ ରାୟ, ପ୍ଲିଜ ରିପ୍ଲାଏ ଦିଅନ୍ତୁ, ସେ ଜାଣିବାକୁ ଚାହୁଁଛନ୍ତି why is he lucky. Debashish Sahu ପଚାରୁଛନ୍ତି, ଭାଇ, ଟିକେ ତାଙ୍କୁ ପ୍ଲିଜ କୁହ ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି? ଘରେ ସବୁ ଠିକ ଠାକ? ହଁ।
ଏଇଟାର ବି ଗୋଟେ କ୍ୱେଶ୍ଚନ ଥିଲା, ମୁଁ ଯୋଉଟା ସ୍କିପ୍ କରିଗଲି, ବଟ୍ ମୁଁ ଏବେ ପଚାରିବି।
ପଚାର।
You are very much known for your pranks on set, କି ବହୁତ ବଦମାସି କର ବୋଲିକା ମୁଁ ଏମିତି ମାନେ ଶୁଣିବାକୁ ପାଇଛି।
କ'ଣ?
କି ମୁଁ ଶୁଣିବାକୁ ପାଇଛି କି ତମେ ବହୁତ ବଦମାସି କର, ପ୍ରାଙ୍କ୍ସ ଫ୍ରାଙ୍କ୍ସ ଫୁଲ କର, ଅନ୍ୟମାନଙ୍କୁ ବହୁତ ହଇରାଣ କର।
ବେଳେ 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 ବେଳେ। ହଇରାଣ କରେନି, ପ୍ରାଙ୍କ୍ସ କରେ ବେଳେ ବେଳେ କରେ।
ଆଚ୍ଛା, ଗୋଟେ ଏକ୍ସାମ୍ପଲ ଆମ ଅଡିଏନ୍ସଙ୍କ ପାଇଁ।
ମୁଁ ଦୀପୁ ଭାଇ ସାଙ୍ଗରେ ବହୁତ ଲାଗେ।
ଯେମିତିକି ତାଙ୍କ ସହିତ ଆମେ ବି ବହୁତ ଲାଗୁ।
ଥରେ କ'ଣ ଗୋଟେ ଥିଲା ଅକେଜନ ଆମର, ଦୀପୁ ଭାଇ ତ୍ରିଭୁବନ ପଣ୍ଡା, ସେ ତରଙ୍ଗରେ ଚାକିରି କରନ୍ତି, ତାଙ୍କର ଆଗ ଇଣ୍ଟ୍ରୋଡକ୍ସନଟା ଦେଇଦିଏ। ସେ ମୋର ବହୁତ ପୁରୁଣା ବନ୍ଧୁ ଜଣେ। ଏଇ ଯେଉଁ ଆମର ଶିବରାତ୍ରିରେ ଯେଉଁ ଭୋଗ ଯେଉଁ ଲାଗେନି ଶିବଙ୍କ ପାଖରେ, ମୁଁ ସେଇଟା ତାଙ୍କୁ ଥରେ ଫେଣ୍ଟିକି ଦେଇ ଦେଇଥିଲି। ତାଙ୍କର ସିନ୍ ଥିଲା ଗୋଟେ ଲମ୍ବା ଲମ୍ବା ଡାଇଲଗ ଥିଲା ତାଙ୍କର, ସେ ପୁରା ବ୍ଲାଙ୍କ ହେଇଯାଇଥିଲେ। ସେଇ ସିନ୍ଟା ଦେଖିବେ ଆପଣମାନେ। ତାଙ୍କ ସାଙ୍ଗରେ ମୁଁ ଫଟୋ ନେଇକି ଯାଇଛି ଦେବା ପାଇଁ। ଗୋଟେ ସିନ୍ ଅଛି ହିରୋ ନମ୍ବର ୱାନ୍ ଆମର, ତାଙ୍କ ଅଫିସକୁ ଯାଇଛି ମୁଁ, ସିଏ ମୋତେ ରୋଲ୍ ଦେବା ପାଇଁ ଡାକିଛନ୍ତି। ତ ସେଇ ସିନ୍ରେ ମୁଁ ତାଙ୍କୁ ଦେଇ ଦେଇଥିଲି ଫେଣ୍ଟିକି। ସେଇ ସିନ୍ଟା ଦେଖିବେ ଆପଣମାନେ, ଜାଣିପାରିବେ।
ଜାହ୍ନବୀ ଆଚାର୍ଯ୍ୟ ପଚାରୁଛନ୍ତି, ଫିଲ୍ମରେ ଏତେ କମେଡି, ଅରିଜିନାଲରେ ଏତେ ସିରିୟସ୍ କାହିଁକି?
କୋଉଠି ସିରିୟସ୍?
ମୁଁ ବି ଆକ୍ଚୁଆଲି ଟିକେ ସକ୍ ଥିଲି। ମେ ବି ଜେନେରାଲି ସିରିୟସ୍ ରୁହ ବୋଧେ, ସେଥିପାଇଁକା। ସୁପରଷ୍ଟାର ଲୋକ, କିଛି କରିହବନି।
ସୁପରଷ୍ଟାର ମୁଁ? ମୁଁ ଜାଣିନଥିଲି, ଜଣେଇଦେଲ ଯା ଘରେ।
ଆଉ ନୁହଁ କି?
ଏ ଭାଇ, ଏ ଚା ଆଣରେ।
ଆଉ କଣ ଦରକାର? ଚା, କଫି, ପିଜ୍ଜା?
ସୁପରଷ୍ଟାର ମୁଁ ଆରେ।
ଆଉ କିଛି ଡିମାଣ୍ଡ ଅଛି ତମର? ପ୍ରୀତି ପୁଷ୍ପ ବେହେରା କହୁଛନ୍ତି, ତମେ ସ୍ଲିମ୍ ହବାର ରହସ୍ୟଟା ଟିକେ କୁହ।
ଦୌଡ଼, ଖାଇବା କମ କର, ଆଉ କିଛି ନାହିଁ।
ଆଉ କିଛି ହୁଏ ନାହିଁ?
ନା, ପରିଶ୍ରମ କର।
ତେଲୁଗୁରେ ଫିଲ୍ମ କରୁନ ବୋଲି ଜଣେ ପଚାରୁଛନ୍ତି।
କାଇଁ, ଏଇଠି ଭଲ ଲାଗୁନି କି ଆପଣଙ୍କୁ? କିଏ ପଚାରୁଛନ୍ତି?
Again, that name is Hollywood number one hero Babushan ବୋଲି କହିଛନ୍ତି ଝିଲି ସାହୁ।
ଝିଲିକ?
ଝିଲି ସାହୁ, ଝିଲି।
ଝିଲି ସାହୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ପ୍ରଭାକର ସାହୁ କହିଛନ୍ତି, ହାଇ ବାବୁ ଭାଇ, ଦୁର୍ଗା ପୂଜା ଉପଲକ୍ଷେ ଅଭିନନ୍ଦନ।
ଆପଣଙ୍କୁ ବି ଅଭିନନ୍ଦନ, ଆପଣଙ୍କ ପରିବାରକୁ ଅଭିନନ୍ଦନ।
ଏବେ ବ୍ରହ୍ମପୁର, ଯାଜପୁର ପରେ ସମ୍ବଲପୁର ବି ଡାକିଦେଲେ ବିକାଶ।
ସମ୍ବଲପୁର ମୋ ଶ୍ୱଶୁର ଘର, ମୁଁ ଯିବି। ମୋ ମାମାର ଘର ବି ସେଇଠି।
ଶ୍ୱଶୁର ଘର ଆଗମନ ରହିଛି ନାଇଁ?
ହଁ।
ଘରକୁ ଯାଅ, ମତେ ଜଣା ପଡ଼ିବ। ଦୀପକ ରଞ୍ଜନ ପଣ୍ଡା କହିଛନ୍ତି, "Hi Babu bro, happy Dussehra, how are you?"
Same to you, happy Dussehra. I am fine, how you?
Swastik Mohanty କହିଛନ୍ତି, ଭାଇ, ମୁଁ ଆପଣଙ୍କୁ ଭାରି ଭଲ ପାଏ, ଆପଣଙ୍କ ସବୁ ଫିଲ୍ମ ଦେଖେ। ଆପଣ ପୁଣି ଯୋଉଥିରେ ଆସିଥିଲେ ମୁଁ ଥିଲି, ମୁଁ ପୁରୀ, ଆଚ୍ଛା, ଆପଣ ପୁରୀ ଯେବେ ଆସିଥିଲେ ମୁଁ ଥିଲି।
Thank you. ଦେଖୁଥାନ୍ତୁ ଏମିତି ଫିଲ୍ମ, ଆପଣ ଦାନା ପାଣି ଆମର।
ଆରାଧନା ଲେଙ୍କା କହିଛନ୍ତି, "I like your serious acting, like Chocolate movie. I love you very much. My niece wants to say you love you, Babu Dada, and she's a die hard fan of yours."
Thank you so much. ଆପଣଙ୍କ ନିସ୍କୁ ବହୁତ ବହୁତ ଆଶୀର୍ବାଦ ଏବଂ ଭଲ ପାଇବା।
ଅଭିଷେକ ଦାସ କହିଛନ୍ତି, ତନ୍ମୟ ହାଏ।
ତନ୍ମୟ?
ତନ୍ମୟ।
ଅଭିଷେକ ଦାସ ସ୍କୁଲର ସାଙ୍ଗ ହେଇଥିବ କିଏ ଗୋଟେ ବୋଧେ।
Both you can.
Okay, hi hi Abhishek.
And for some reason ସବୁ ପୁଅମାନେ ତମକୁ "I miss you" କହୁଛନ୍ତି। ବହୁତ ପସନ୍ଦ ଆସିଯାଇଛି ସିଷ୍ଟର ଶ୍ରୀଦେବୀ କ୍ୟାରେକ୍ଟରଟା।
ହଁ, ସେୟା ହେଇଥିବ।
ହୋପଫୁଲି ସେଇଆ ହେଇଥିବ।
ସେୟା ହେଇଥିବ। ହୋପଫୁଲି ମାନେ କଣ କହୁଛ?
ହୋପଫୁଲି ଫିଲ୍ମଟା ପାଇଁକା ଭଲ ପାଉଥାନ୍ତୁ, ସେଇଟା ହିଁ ଚାହୁଁଥିବ ତମେ। ରାଜକିଶୋର ସାହେବ କହିଛନ୍ତି, ଭାଇ, ମୋ ପାଇଁ ଗୋଟେ ଡାଇଲଗ।
କଣ କହିବି ଭାଇ? ନମସ୍କାର।
ସେଇଟା ବି ଲେଖିକି ପଠେଇ ଦିଅନ୍ତୁ, ବାବୁସାନଙ୍କୁ ମୁଁ କହି ପଢିଦେବେ, ସେଇଟା ଚଳିବ। "Congratulations for Hero Number One" କହିଛନ୍ତି ଦେବଦତ୍ତା ଗିରି।
Much.
"I love you" ବୋଲି କହିଛନ୍ତି ସିଦ୍ଧାର୍ଥ ଦାସ।
ପୁଅମାନେ ସବୁ କାହିଁ କହୁଛନ୍ତି, ମୁଁ କିଛି ବୁଝିପାରୁନି। Love you too, brother.
I am reading all messages. ଝିଅମାନେ ଆକ୍ଚୁଆଲି "I love you" କହୁନାହାନ୍ତି, ଏମିତି ନୁହେଁ କି ମୁଁ ସ୍କିପ୍ କରିଦଉଛି।
ଓକେ।
ହେଲା, ଜଷ୍ଟ ଟୁ କ୍ଲାରିଫାଏ। ଜାହ୍ନବୀ କହିଲେ final, "I love you so much."
Love you, sister.
Rinku Patel, "I love you." Shivaram Sahu କହିଲେ, ଜୟପୁର ଆସିବ କି ନାହିଁ?
ଯିବି, ଡାକନ୍ତୁ କେବେ।
ଜାହ୍ନବୀ କହିଛନ୍ତି କି ସେ ତମକୁ ଡ୍ରିମ୍ରେ ବି ଦେଖିଲେ।
ଡ୍ରିମ୍ରେ?
ଡ୍ରିମ୍ରେ।
ଜାହ୍ନବୀ ନା ତାଙ୍କ ନା? ମୋ ଡ୍ରିମ୍ରେ ବି ଗୋଟେ ଝିଅକୁ ମୁଁ ଦେଖେ, ତା ନା ଜାହ୍ନବୀ। ତାଙ୍କ ଫଟୋ ଅଛି କି?
ନାଇଁ, ସେ କୃଷ୍ଣଙ୍କ ଫଟୋ ରଖିଛନ୍ତି।
ଓକେ।
ଅଭିଷେକ ପତି କହିଲେ କି ଅନୁଭବଙ୍କ ସହିତ ଗୋଟେ ଫିଲ୍ମ କର ଏକା ସାଙ୍ଗରେ, କରଣ ଅର୍ଜୁନ ଟାଇପର।
ଭାଇଙ୍କ ଇଚ୍ଛା ଥିବ ଯଦି ନିଶ୍ଚୟ କରିବି। ଆଉ ତାପରେ ପ୍ରଡ୍ୟୁସର ଆମର ମଙ୍ଗିଲେ, ମାନେ ବହୁତ ପଇସା ଦି ଜଣ ଯାକ ଆମେ ନେଉ ବେସିକାଲି।
ସେଇଟା ପସିବଲ ହେଇପାରୁନି ନା ପ୍ରଡ୍ୟୁସର୍ସ ମାନଙ୍କୁ। ଦେବଦତ୍ତ ଗିରି କହିଲେ, "We want to see you as a versatile character."
Versatile?
Versatile character.
Define versatile.
How do I know? I didn't tell you.
Neither do I.
Versatile ମାନେ ଯେ ସବୁ କରିପାରୁଥିବ, comedy, acting, drama, action.
ଚେଷ୍ଟା କରିବି ଭାଇ, ନିଶ୍ଚୟ ଚେଷ୍ଟା କରିବି କରିବା ପାଇଁ।
କୋଉଟା କରିନ ତମେ? ଭାଇ, ଭଦ୍ରକ କେବେ ଆସନ୍ତୁ ବୋଲି କହିଛନ୍ତି ରାଜ। You go on Odisha tour.
Bhadrak ମୋ ଅଜାଙ୍କ ଘର, ମୁଁ ଯିବି, ନିଶ୍ଚୟ ଯିବି।
ମାନେ ଭଦ୍ରକ ହଉଛି ଅଜାଙ୍କ ଘର।
ହଁ।
ଲେଟ୍ ମି, ବାରିପଦା ହଉଛି ତମ ଘର। ଉତ୍ତମ ଦାଦାଙ୍କ ଘର ହଉଛି ଯାଜପୁର।
ମୋ ଅଜା ଜନ୍ମ ହେଇଥିଲେ ପେଶାବର, ପାକିସ୍ତାନରେ। ସିଏ ଭଦ୍ରକ ଆସିଥିଲେ, ତାପରେ ସିଏ ସମ୍ବଲପୁର ଗଲେ। ତାପରେ ଭୁବନେଶ୍ୱର ଆସିଲେ। ତ ମୋ ବାପା ଜନ୍ମ ହେଇଥିଲେ ଯାଜପୁରରେ।
ତାପରେ ସେ ଗଲେ ବାରିପଦା।
ମୋ ବାପା ଜନ୍ମ ହେଇଥିଲେ କରଞ୍ଜିଆରେ।
Which is ମାଇ ଗାଁ।
ହଁ, ତାପରେ ଗଲେ ଯାଜପୁର, ତାପରେ ଗଲେ ବାରିପଦା। ତ ବେସିକାଲି ଓଡ଼ିଶା ମାଟିରୁ ହିଁ ମୁଁ ତିଆରି, ମିଶିକି ପୁରା ଓଡ଼ିଶାର ମୁଁ।
ସେଥିପାଇଁ ତମେ ଓଡ଼ିଆର ହିରୋ ନମ୍ବର ୱାନ୍ ନା। ଆଚ୍ଛା, ଆଉ ଗୋଟେ ଗେମ୍ ଖେଳିବା, ଛୋଟ ଗେମ୍ଟେ। It's called Fast and Furious.
Okay.
ମୁଁ ଯାହା ଯାହା ପଚାରିବି, ବହୁତ ଜଲ୍ଦି ଜଲ୍ଦି ଆନ୍ସର ଦେବାର ଅଛି, ଭାବିବାକୁ ଟାଇମ୍ ନାହିଁ।
ନାଇଁ, ସେଟା ପାରିବିନି।
ନାଇଁ, ଭାବିବାକୁ ଟାଇମ୍ ନାହିଁ। ଯାହା ଫର୍ଷ୍ଟ ଆସିବ ମାଇଣ୍ଡରେ ସେଇଟା କହିବାକୁ ପଡ଼ିବ।
କହିଦେବି।
Okay, the first thing that comes to your mind when I say love?
Love, family.
Dream?
Acting.
Passion?
Singing.
Friend?
Fanshu.
Sorry?
Fanshu.
Okay. Hero number one?
Hero number one, Marlon Brando.
ଟିକେ ଜୋରେ କୁହ, ଅଡିଏନ୍ସ ଶୁଭୁନି।
Marlon Brando.
Three things ଯୋଉଟା କି କେହି ତମ ବିଷୟରେ ଜାଣିନାହାନ୍ତି।
ସେଟା ମୁଁ କାହିଁ ଜଣେଇବି?
କାହିଁକି ନା ମୁଁ ପଚାରୁଛି।
ଆନ୍ସରଟା ଦେଲି ମୁଁ।
ଦବାକୁ ପଡିବ ତିନିଟା ଜିନିଷ ଯେ ଜାଣିନାହାନ୍ତି, ତମେ ଚାହୁଁଛ କି ଲୋକ ଜାଣନ୍ତୁ।
ଆଚ୍ଛା, ମତେ ହାଇଟ୍କୁ ଡର ଲାଗେ, ମତେ ପାଣିକୁ ଡର ଲାଗେ, ଆଉ ନିଆଁକୁ ଡର ଲାଗେ।
କଣଟା ବଞ୍ଚିଲା?
ନା, କହିଲି।
କାହାକୁ ଡର ଲାଗେନି?
ଆଉ କିଛି ଡର ଲାଗେନି।
ଖାଲି ଏ ତିନିଟା ଜିନିଷ ଡର ଲାଗେ। One idea that changed your life?
One idea, getting into this industry.
And whose was it?
It was ମାନେ ଆକ୍ସିଡେଣ୍ଟ ଥିଲା ଏଇଟା ଗୋଟେ ବେସିକାଲି।
କାହାଠୁ ଫର୍ଷ୍ଟ ପ୍ରେସରଟା କାହାଠୁ ବେଶୀ ଆସିଥିଲା, ଉତ୍ତମ ଦାଦାଙ୍କଠୁ ନା ମାମାଙ୍କଠୁ?
ମାମାଠୁ।
ମାମାଠୁ। ଆଚ୍ଛା, your best film according to you?
None.
ଆଚ୍ଛା, your worst film according to you?
None.
So best ବି କିଛି ନାହିଁ, ୱର୍ଷ୍ଟ ବି କିଛି ନାହିଁ?
ୱର୍ଷ୍ଟ ନାହିଁ କିଛି ମୋର, ସବୁ ଫିଲ୍ମ ମୋର ଗୋଟେ ଗୋଟେ ଲେସନ୍।
ଗୋଟେ ଗୋଟେ ଲେସନ୍। ଆଚ୍ଛା, ବଟ୍ କୋଉଟା ତମକୁ ନିଜର ଫିଲ୍ମ ଭିତରୁ କୋଉଟା ବେଷ୍ଟ ଲାଗେ ନିଜର?
ମତେ ଚକୋଲେଟ୍ ଭଲ ଲାଗେ, ମତେ ସିଷ୍ଟର ଶ୍ରୀଦେବୀ ଭଲ ଲାଗେ।
And which is your superstar moment?
ମୋର?
ମାନେ କେବେ ଫିଲ୍ ହେଇଥିବ କି ଆଚ୍ଛା, ମୁଁ ଗୋଟେ ଷ୍ଟାର ହେଇଗଲି ଫାଇନାଲି? ମାନେ ଆମେ ସିଓର ରୋମିଓ ବେଳକୁ ତ ଭାବୁନଥିଲ କି ଷ୍ଟାର ହେଇଯିବ।
ଏମିତି ଅଛି, ମୁମେଣ୍ଟ ଅଛି ମତେ, କିନ୍ତୁ ଅକ୍ୱାର୍ଡ ଲାଗେ ମତେ।
ହଁ, ମତେ କ'ଣ ଗୋଟେ ତ ଡିସ୍କ୍ରାଇବ କର।
ବ୍ରହ୍ମପୁରରେ ହେଇଥିଲା ଏଇଟା, ମୋର ସାର୍ଟ ଫାଡ଼ି ଦେଇଥିଲେ।
They wanted to grab you or କିଏ ଫାଡ଼ି ଦେଇଥିଲା is a better question, I think. ପୁଅମାନେ ଥିଲେ, ଝିଅ?
ସମସ୍ତେ ମିଶିକି ମୋର ସାର୍ଟ ଫାଡ଼ି ଦେଇଥିଲେ। ମୁଁ କ୍ରାଉଡ ମଝିରେ ବେଶୀ ତାଉ ଖାଇକି ଯୋଉ ପଶିଯାଆନ୍ତିନି, ଜମ୍ପ କରନ୍ତି ଯୋଉ, ତ ମୁଁ ଷ୍ଟେଜରୁ ସିଧା ଡେଇଁ ପଡ଼ିଲି, ତାପରେ ପୁରା ଫାଡ଼ିଦେଲେ ମୋର ସାର୍ଟ ଫାର୍ଟ ସବୁ ଫାଡ଼ିଦେଲେ, ପୋଲିସ ଆସିଥିଲେ। It was a wonderful experience.
ଆଚ୍ଛା, ଚଲୋ, ଭେରି କ୍ୱିକଲି ଚଏସେସ୍। ମାଉଣ୍ଟେନ୍ସ ନା ବିଚ୍?
ବିଚ୍।
ଟି ନା କଫି?
କଫି।
ଇଣ୍ଡିଆନ ୱେର୍ ନା ୱେଷ୍ଟର୍ନ ୱେର୍?
ୱେର୍, ଲୁଙ୍ଗି।
ତ ସେଟା ଇଣ୍ଡିଆନ ନା ୱେଷ୍ଟର୍ନ?
ତମେ ହୱାଇକୁ ଯିବ ଯଦି, ତାହେଲେ ତ ସେଠି ବି ପିନ୍ଧନ୍ତି ସେ ଯୋଉ ରାପ୍ କରିକି।
ଓକେ, ମୁରଲି ସାର୍ ନା ଅଶୋକ?
କୋରିଓଗ୍ରାଫି ପାଇଁ ପଚାରୁଛ?
ନାଇଁ, ମୁଁ ତ କିଛି କହିନି।
ଅଶୋକ ଦା।
କୋରିଓଗ୍ରାଫି ପରେ ସୁଧାକର ପସନ୍ଦ ନା ଗିରୀଶ ମହାନ୍ତି?
ଗୀତ ଦେଖ ଅଧିକା କରିଛି ମୁଁ। ଗିରୀଶ ସାର୍ ଏବେ ମୋ ସାଙ୍ଗେ କାମ କଲେ, ବହୁତ ଭଲ ଲାଗିଲା, ବଟ୍ ସୁଧାକର ସାର୍।
ଶିବାନୀ ନା ଭୂମିକା?
ଦି ଜଣ ଯାକ ଛୁଆ।
ହଁ, ତ who has a brighter future?
ବର୍ଷା।
ଶିବାନୀ ନା ଭୂମିକାରେ ବର୍ଷା ପାଖରେ ବ୍ରାଇଟର ଫ୍ୟୁଚର?
ଫ୍ୟୁଚର କଥା କହିଲ, ଫ୍ୟୁଚର ଦି ଜଣଙ୍କର ଅଛି। ଆରେ, କେମିତି ତମେ ଜଣକ ଇଏ ମାନେ ତମେ ଆଉ ଜଣଙ୍କର ଫ୍ୟୁଚର ନଷ୍ଟ କରିବା ପାଇଁ ଚାହୁଁଛ?
According to you. ମୁଁ କାହିଁକି ନଷ୍ଟ କରିବି?
ମାନି, This is bad.
ଆରେ, ବଟ୍ ମୁଁ କେମିତି ନଷ୍ଟ କରିବି? ତମେ ସୁପରଷ୍ଟାର, ତମେ କିଛି କରିପାରିବ।
ଦି ଜଣ ଯାକଙ୍କର ମାନେ ବ୍ରାଇଟ୍ ଫ୍ୟୁଚର ଅଛି। ଇଏ ବି ଜଣେ ଭିନ୍ନ ପ୍ରକାର ପରଫର୍ମର, ଇଏ ବି ଭିନ୍ନ ପ୍ରକାର।
ଆଚ୍ଛା, ଭିନ୍ନ ପ୍ରକାର ପରଫର୍ମର କହିଲ, ନିଜେ କହିଛ, କେମିତି ଭିନ୍ନ?
ଭିନ୍ନ ହଉଛି ଶୈଳୀ ଅଭିନୟର। ଆଚ୍ଛା, ଶ୍ରୀଦେବୀ, ହେମା ମାଳିନୀ ଅଲଗା ଅଲଗା ପ୍ରକାର।
ଏକ୍ସାମ୍ପଲ ଦିଅନି ତମେ। ତାଙ୍କ ଶିବାନୀ ଆଉ ଭୂମିକା ଭିତରେ ଡିଫରେନ୍ସଟା କୁହ।
କେମିତି ଦେବିନି? ଶୁଣ, ମୁଁ ମୋ କାମ କରିବାରେ ବ୍ୟସ୍ତ ଥାଏ, ମୁଁ ଜଜ୍ କରିନି ବେସିକାଲି, ମୁଁ କହିଦଉଛି, ତ ମତେ ହଇରାଣ କରନି।
ଏହା ଶୁଣିବା ପାଇଁ ମୁଁ wait କରିଥିଲି।
ନେକ୍ସଟ। ପାସ୍। Pass, next.
Next ନାଇଁ, ଆମେ ନେକ୍ସଟ ଯିବା ଆମର ଅଡିଏନ୍ସ କ'ଣ କହୁଛି, କ'ଣ ପଚାରିବାକୁ ଚାହୁଁଛି। ମେମୋରି ଷ୍ଟାର ଆଲୋକ କହିଛନ୍ତି ତାଙ୍କ ପାଖ ହଲ୍ ଏବେ ବନ୍ଦ ହେଇଯାଇଛି, ସେଥିପାଇଁ ସେ ତମ ପିକ୍ଚର ଦେଖିପାରୁନାହାନ୍ତି, but he loves you a lot.
Thank you, thank you so much. ଆଉ ସେ ହଲ୍ ବାଲା ଯୋଉ ବନ୍ଦ କରିଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ଜଲ୍ଦି ଖୋଲନ୍ତୁ, ମୋ ସିନେମା ନିଅନ୍ତୁ ଆଉ ହିରୋ ନମ୍ବର 1 ହିଁ ରିଲିଜ କରିବେ, ଆଉ କୌଣସି ସିନେମା ନେବେ ନାହିଁ, କାହିଁକିନା ମୋ ଭାଇ ଦେଖିବା ପାଇଁ ଚାହୁଁଛନ୍ତି।
ସାଇନିଂ ଚିକୁ କହିଛନ୍ତି, ମୋ କମେଣ୍ଟ ଟିକେ ପଢନ୍ତୁ ପ୍ଲିଜ।
କମେଣ୍ଟ ଦିଅନ୍ତୁ, ତାପରେ ପଢିବି।
ସାଇନିଂ ଚିକୁକୁ ହାଇ କହିଦିଅ।
ହାଇ ସାଇନିଂ ଚିକୁ।
ବାବୁଶାନ ଦିୱାନା ଅଭିଜିତ ଭାଇ, କାଲି ଯିବି ଦେଖା କରିବାକୁ।
କୋଉଠି?
ତମେ ମତେ ତ ଏଇଟା କହିବାକୁ ପଡିବ, where is this place ଯୋଉଠି ତମକୁ ସମସ୍ତେ ଦେଖା କରିବାକୁ ଆସୁଛନ୍ତି? ମୁଁ ବି ଆପଏଣ୍ଟମେଣ୍ଟ ନେଇକି ଆସିବି ତାପରେ ନେକ୍ସଟ।
କୋଉଠି ସେ ଆସିବେ ସିଏ କହିବେ, ମୁଁ ଦେଖା ହେବି ତାଙ୍କ ସାଙ୍ଗରେ।
Sandeep Mohapatra, I love you brother.
Love you too, bro.
Sudhir Kumar Behera କହିଛନ୍ତି, ମୋ କମେଣ୍ଟ ଟିକେ ପଢ।
କମେଣ୍ଟ ଦିଅ, ତାପରେ ପଢିବି।
ସନ୍ଦୀପ ପରିଡ଼ା କହିଛନ୍ତି, I love this ଯୋଡ଼ି।
Thank you so much. ଆଶା କରୁଛି ଆଗକୁ ନିଶ୍ଚୟ ଫିଲ୍ମ ଆସିବ ତାଙ୍କ ସାଙ୍ଗରେ, ଭୂମିକାଙ୍କ ସାଙ୍ଗରେ, ଯଦି ତାଙ୍କର ଇଚ୍ଛା ଥିବ କାମ କରିବା ପାଇଁ ମୋ ସାଙ୍ଗରେ।
ଦୀପକ ରଞ୍ଜନ ପଣ୍ଡା କହିଛନ୍ତି, ବାବୁ ଭାଇ, ମୋବାଇଲ ନମ୍ବରଟା ଟିକେ ଦିଅନ୍ତୁ।
ମୋର?
ଅବଭିୟସଲି, ମୋର ତ ମାଗିବେନି।
9437053580।
ଆଉ ଗୋଟେ କାହା ନମ୍ବର ଦେଇଦେଲ ନା?
229।
ହଁ, କନଫ୍ୟୁଜ ସେୟା ଭାବୁଥିଲି, this number I know. ଏଇଟା ବାବୁଶାନଙ୍କ ନମ୍ବର ନୁହେଁ, ପ୍ଲିଜ କଲ୍ କରିବେନି।
ଯାହାକୁ କଲ୍ କରିବେ ସେ ମତେ ବାଡ଼େଇବେ ନହେଲେ।
ସେ ତମକୁ ତ ପାରେ, ତାପରେ ମତେ ଯୋଉ ମାଡ଼ ହବ। ହିମାଂଶୁ ନନ୍ଦ, ଲଭ୍ you ଭାଇ, the one and only hero in our Odia industry. ବାକି ମାନଙ୍କୁ
କନ୍ଦେଇ ଦବ ଭାଇ, ଏମିତି କହିବନି ଜମା।
ଅତୁଲ୍ୟ ରାଉତ କହିଲେ, you always are hero. Debaraj Bapi କହିଛନ୍ତି, ଭାଇ କେମିତି ଅଛ? ମୁଁ ବାପି, ଚିହ୍ନି ପାରୁଛ?
ଆରେ ଆମ ବାପି, କେମିତି ଅଛ? ଭଲ ଅଛ?
ଏତେ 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 ମିଛ।
ମୁଁ ଡହରାଟି, ଆଉ କଣ କରିବି?
ଘୁଘୁରା, ବାବୁ ଭାଇ, ଆପଣ ସତରେ ବାଳୁଙ୍ଗା ନା କେବଳ ମୁଭିରେ ଆକ୍ଟ କରିବାକୁ ଇଚ୍ଛା ହେଲା?
ମୁଁ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛି, ମୁଁ କଣ ଆକ୍ଚୁଆଲି। ମୁଁ ଜାଣିଗଲେ କହିବି ମୁଁ ବାଳୁଙ୍ଗା କି ନାହିଁ।
ତମେ ଏପର୍ଯ୍ୟନ୍ତ ଜାଣିନ ତମେ ବାଳୁଙ୍ଗା କି ନାହିଁ?
ତମକୁ ଲାଗେ କି?
ପ୍ରାଙ୍କଷ୍ଟର ବୋଲିକା ତମେ ଜଷ୍ଟ ଆଗ୍ରି କଲ। ତମେ ଜଣଙ୍କ ସିନ୍ ପୂର୍ବରୁ ଜଣଙ୍କୁ କଣ ଖୁଆଇ ଦେଇଥିଲ, ପିଆଇ ଦେଇଥିଲ ବୋଲି କହିଲ। How are you not?
ଟିକେ ବାଳୁଙ୍ଗା, ଟିକେ ବାଳୁଙ୍ଗା ହବା ଦରକାର। ସେ ଛୁଆଟା ତମ ଭିତରେ ବଞ୍ଚିବା ଦରକାର ଭଲ ଆର୍ଟିଷ୍ଟ ହବା ପାଇଁ।
Tips for acting. Finally ଗୋଟେ ଟିପ୍ ଦେଲ। ସ୍ୱସ୍ତିକ ମହାନ୍ତି କହିଲେ, ଭାଇ, ଆପଣ ପୁରୀ ଆସନ୍ତୁ ଆଉ ଥରେ ପ୍ଲିଜ।
ଯିବି, ମୁଁ ସବୁବେଳେ ପୁରୀ ଯାଏ।
ଆରତି ଦାସ କହିଛନ୍ତି, ହ୍ୟାଲୋ ବାବୁଶାନ, ମୋ ପୁଅ ଆୟାଂଶ loves you, you are the superstar of my son's life.
Love you Ayansh, God bless you. ବହୁତ ଉନ୍ନତି କର ଆଗକୁ, ସାଇବାବାଙ୍କ ପାଖରେ ଏତିକି ପ୍ରାର୍ଥନା।
ସାଇ ଶୁଭେନ୍ଦୁ କହିଛନ୍ତି, biryani my favourite food 'cause I'm in Hyderabad. ତ କୁହ, ଯିବ କି ଖାଇବା ପାଇଁ?
ହାଇଦ୍ରାବାଦଠୁ ଭଲ ବିରିୟାନୀ ମୁଁ କରେ, ଆସ, ମୁଁ କରିକି ଦେବି।
ମତେ ତ ଆଜି ପର୍ଯ୍ୟନ୍ତ କରିକି ଦେଇନ।
ସରି, ଫ୍ରାଇଡେ ପାଇଁ ସରି। ହଁ, କହିଥିଲି ବିରିୟାନୀ ଦେବି ବୋଲି, ମୁଁ ଦେଇପାରିଲିନି। ସେଇଥିପାଇଁ ସେ କହିଲେ ମୁଁ ଫୋନ ଉଠାଇନି ବୋଲି। ହଁ।
ଆମେ ଏମିତିରେ ବି ଉଠାଅନି।
ନା, ମୁଁ ଉଠାଏ। ତ ଏଇଠି ବଦନାମ କରିବ ସମସ୍ତଙ୍କ ଆଗରେ।
ଏଇଟା ମୋର କମ୍ପ୍ଲେନ ନୁହେଁ, ବହୁତ ଜଣଙ୍କର complain. Mister superstar after all.
ଆଚ୍ଛା, ହଉ।
ଦେଖ, ମୁଁ କଣ ରିଅଲ ସୁପରଷ୍ଟାର ଅଫ ଓଲିଉଡ? ଏମିତି ତ କମେଣ୍ଟ ସୁପର
ତମେ ଆଟଲିଷ୍ଟ କହିବା କଥା ନୁହେଁ ନା। ହଁ।
ନେକ୍ସଟ ମୁଭି, ତମର କିଛି ମୁଭି ଆସୁଛି ଏମିତି?
ମୋର ଜାନୁଆରୀରେ ଆସିବ, ନା ଡିକ୍ଲେୟାର ହେଇନି, ବଟ୍ ଆସିବ, ଯାହା ବି ହେଲେ ଆସିବ।
ଦେବାଶିଷ ସାହୁ କହିଛନ୍ତି, ବାଲେଶ୍ୱର ଆସ।
ଯିବି।
ଆଣ୍ଡ ସରୋଜ ମଲ୍ଲିକ କହିଛନ୍ତି, let's see Babushan get six pack in next movie.
ଦରକାର କି? ଚ୍ୟାଲେଞ୍ଜ କରିବନି ଭାଇ, କରିଦେବି।
କରନ୍ତୁ ପ୍ଲିଜ ଚ୍ୟାଲେଞ୍ଜ। ଏଇଟା ଇଣ୍ଡଷ୍ଟ୍ରି ପାଇଁ ବି ବହୁତ ଭଲ ହବ।
ହବ, ମତେ କରିଦବା ତାହେଲେ।
କରିଦେବାନି? ବ୍ରହ୍ମପୁର 29thରେ ସିଓର ଆସିବ ତ? 27?
27thରେ ଯାଉଛି, 27।
ମାନେ after boys telling you miss you, love you, numbers ଆସିଲାଣି, phone numbers.
Okay.
Babushan, call me. Sai Subhendu କହିଲେ, that's what I said that you're Ollywood's Govinda.
Thank you.
ସବୁ ପ୍ଲାନିଂ କମ୍ପ୍ଲିଟ୍ ହେଇଯାଇଛି? I think ସେ ପଚାରୁଛନ୍ତି ବ୍ରହ୍ମପୁର ଯିବା କଥା।
ସେଇ ଡିଟେଲ୍ସଟା ମୁଁ ଏଇଠି କେମିତି ଦେବି ରେ ଭାଇ?
ମେମୋରି ସାର୍ ଆଲୋକ କହିଛନ୍ତି, I want to acting with you ବାବୁ ଭାଇ, ପ୍ଲିଜ ୱାନ୍ ଟାଇମ୍।
ଆକ୍ଟିଂ ତ ମୁଁ ଦେଇପାରିବିନି, ଆମ ପ୍ରଡ୍ୟୁସର ତରଙ୍ଗର, ସେମାନେ ଦେବେ। ଆସ, ଟ୍ୟାଲେଣ୍ଟ ଥିଲେ ନିଶ୍ଚୟ କାମ ପାଇବ।
ନିଜ ରୋଲଟା ବି ଦେଇଦେବେ ବାବୁଶାନ, ଯଦି ଟ୍ୟାଲେଣ୍ଟ।
ହଁ।
ଓ ମାଇ ଗଡ୍, ତୁମର ମୋର ସେମ୍ ଫେଭରେଟ୍, ଜାହ୍ନବୀ କହିଛନ୍ତି। କୋଉ ଫେଭରେଟ୍ ମୁଁ ଜାଣିନି। ଗୁଗୁ ରାୟ ପଚାରୁଛନ୍ତି, ସତ କହିବେ ବାବୁ ଭାଇ, ଆପଣ ରିଅଲି ଲାଇଫରେ କେମିତି ପରଫର୍ମ କରନ୍ତି?
କେମିତି? ଏବେ ଯେମିତି କରୁଛି।
କେମିତି ପରଫର୍ମ କରନ୍ତି?
କୋଉ ପରଫର୍ମାନ୍ସ ବିଷୟରେ ପଚାରୁଛ, ମୁଁ ବୁଝିପାରୁନି।
ନାଇଁ, ସେମାନେ ଏମିତି ପରଫର୍ମ ମାନେ ଆକ୍ଟିଂ ଆଣ୍ଡ ସୋସିଆଲ କନେକ୍ସନ ବିଷୟରେ ପଚାରୁଥିବେ, ପରଫର୍ମାନ୍ସ କେମିତି କର?
କ୍ୱେଶ୍ଚନଟା ବହୁତ କମ୍ପ୍ଲିକେଟେଡ୍ ଅଛି।
ସୁପର ଡୁପର ବ୍ଲକବଷ୍ଟର ମିଛୁଆ ମୋ ବାବୁ ଭାଇ।
Thank you.
Did you just call you a ମିଛୁଆ or ଫିଲ୍ମର ରେଫରେନ୍ସ ଥିଲା?
କଣ ସେ ଭାବିକି କହିଥିବେ ଆଉ। ତମେ ଲାଞ୍ଚ ଦେଇଛ କାହାକୁ ଗାଳି ମତେ?
ନାଇଁ। ଦେଖ, ମୁଁ ଗାଳି ଦେବା ଲାଞ୍ଚ ଦେଇଥିଲେ ଆହୁରି ବହୁତ ଆସିଥାନ୍ତା। ତରୁଣ ପଟ୍ଟନାୟକ କହିଛନ୍ତି, ଲଭ୍ you ବାବୁ ଭାଇ, ମାଇ ଇନ୍ସପିରେସନ।
Thank you brother.
ଭାବିଥିଲ କେବେ କାହାର ଇନ୍ସପିରେସନ ହବ?
ନା।
ସ୍ୱାଧୀନ ସାହୁ କହିଛନ୍ତି, I love you so much sir, I wish କି ଆପଣଙ୍କ ମୁଭି ପୂଜାରେ ରେକର୍ଡ କରୁ। ଏଥର ମୋ ସାର୍ ଘାଣ୍ଟିବ ପୂଜା ବଜାରରେ।
Thank you, thank you brother.
Tapan Kumar Mahanta କହିଛନ୍ତି, ମୋ ମେସେଜଟା ପଢ଼ନ୍ତୁ, ମୁଁ ଜମ୍ମୁ ଆଣ୍ଡ କାଶ୍ମୀରରୁ କହୁଛି, ମୁଁ ଆର୍ମିରେ ଅଛି। ସେଟା ଆକ୍ଚୁଆଲି ବେଶୀ ଗାଳି ମୋତେ ପଡ଼ିଥିଲା, ସରି। ମୁଁ ସିଓର ଆହୁରି ବେଟର ୱେରେ ପଢ଼ିବାକୁ ଚେଷ୍ଟା କରୁଛି ସମସ୍ତଙ୍କର କମେଣ୍ଟସ୍। ସୁଦୀପ୍ତ ସାମନ୍ତରାୟ କହିଛନ୍ତି, super hero of Ollywood Babushan. Pinaki Ray କହିଲେ, you are the best Babu ଭାଇ।
Thank you, thank you, thank you so much.
ଏତେ ଏକ୍ସପେକ୍ଟ କରିଥିଲ ଭଲ ପାଇବା ମିଳିବ ବୋଲିକା?
ନା, ଜମା ନାହିଁ। ମୁଁ କହିଲି ନା, ମୁଁ ଜଏନ୍ କରିବି ଫେସବୁକ୍ ଏଥର।
ଆଚ୍ଛା, ଏବେ ଲାଷ୍ଟ ଯିବା ପୂର୍ବରୁ, ଆମେ ଅଫଲାଇନ୍ ଯିବା ଏବେ, ତମକୁ ଆହୁରି ଆଗକୁ ବେଶୀ କାମ ଥିବ, ସୁପରଷ୍ଟାର ଆଫ୍ଟର ଅଲ୍, ତ ଫିଲ୍ମ ବିଷୟରେ କିଛି ଲାଷ୍ଟ ୱାର୍ଡସ୍ ଅଡିଏନ୍ସକୁ କ'ଣ କହିବ?
ବେଶୀ କିଛି କହିବିନି, କାହିଁକିନା ବହୁତ ହି ଅକ୍ୱାର୍ଡ ଲାଗେ ନିଜ ଫିଲ୍ମ ବିଷୟରେ ଭଲ ଭଲ ଗପିବା ପାଇଁ। ଏତିକି କହିବି ଯେ ତରଙ୍ଗ ସିନେ ପ୍ରଡକ୍ସନ ସବୁଥରକ ଭଲ ଭଲ ଫିଲ୍ମ କରିକି ଆପଣଙ୍କୁ ପ୍ରେଜେଣ୍ଟ କରିଛି, ଏଥରକ ବି ସେୟା ହେଇଛି। ତାପସ ଦାଙ୍କ ସାଙ୍ଗରେ ଦୋ ଏଇଟା ମୋର ପ୍ରଥମ ଫିଲ୍ମ, ବହୁତ ଏକ୍ସାଇଟିଂ ଲାଗିଲା ତାଙ୍କ ସାଙ୍ଗେ କାମ କରିକି। ଅଭିଜିତ ଦା, ନୋ ଡାଉଟ୍, ଦଶହରା ମେଢ଼ ମାନେ ଅଭିଜିତ ଦା ଖେଳ କରିବା କଥା କରିବ। ଭୂମିକା ଅଛନ୍ତି, ଆପଣମାନେ ପୂର୍ବରୁ ତାଙ୍କ ଫିଲ୍ମ ଦେଖିଛନ୍ତି, ସେ ବହୁତ ଭଲ ପରଫର୍ମ କରିଛନ୍ତି। ଆଉ ମୁଁ ଗୋଟେ ଛୋଟିଆ କଳାକାରଟେ ଅଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯିବେ ଦେଖିବା ପାଇଁ, ବହୁତ ଏନ୍ଜୟ କରିବେ ଆପଣମାନେ, ନିଶ୍ଚୟ ଏନ୍ଜୟ କରିବେ, ଏଇଟା ମୋ ଗ୍ୟାରେଣ୍ଟି।
ଆଉ ପୂଜାର ପ୍ଲାନିଂ କ'ଣ ଅଛି?
ପୂଜାରେ ସେଇ ଫିଲ୍ମ ପ୍ରମୋଟ କରିବି।
କୋଉଠି କୋଉଠି ଯାଇକି, ଯୋଉ ଯୋଉଠୁ ଆସିଛି ମେସେଜ, କମେଣ୍ଟ ଆସିଛି, ଯୋଉଠି ଯୋଉଠି ଯିବା ପାଇଁ ସେଇଠି ସେଇଠି ଯାଇକି ସେଇଠି ସେଇଠି ଯାଇକି ପୂଜା ପ୍ରମୋଟ କରିବ।
ସେଇଠି ସେଇଠି ଯିବି।
ତ ପ୍ଲିଜ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ହିରୋ ନମ୍ବର 1 ମିସ୍ କରିବେନି, ଆଉ ଯାହା ହେଲେ ବି ଦେଖିବାକୁ ଯିବେ। ଦଶହରାରେ ରିଲିଜ ହଉଛି ଫିଲ୍ମ। ଆଉ ବାବୁସାନଙ୍କୁ ଯେମିତି ଭଲ ପାଇବା ଦଉଛନ୍ତି, ଆଗକୁ ବି ସେମିତି ଭଲ ପାଇବା ଦଉଥାନ୍ତୁ।
ମରିଯିବି ଭାଇମାନେ, ପ୍ଲିଜ ଦେଖିବେ ମୋ ସିନେମା, ପ୍ଲିଜ ଦେଖିବେ ମୋ ସିନେମା। ଦାନା ପାଣି ମିଳିବନି ଭାଇ, ଘର ଚୁଲି ଜଳିବନି, ବାହା ହେଇଛି ଏନା, ପଇସା ବହୁତ ଖର୍ଚ୍ଚ ହଉଛି ମୋର, ପ୍ଲିଜ ଦେଖିବେ। ଆଉ କଣ କହିବି କହୁନ, ଗୋଡ ହାତ ଧରୁଛି।
ଲାଷ୍ଟରେ ଗୋଡ଼ ହାତ ଧରିଲୁଣି ଆମେ ଦି ଜଣ ଯାକ ମିଶିକିରି। ପ୍ଲିଜ ଫିଲ୍ମ ଦେଖିବାକୁ ଯିବେ ଯାହା ହେଲେ ବି। ଆଉ ଆମେ ଜଲ୍ଦି ହିଁ ବାବୁସାନଙ୍କୁ ଆଉଥରେ ଲାଇଭ୍ ପାଇଁ ନେଇକି ଆସିବୁ, ଆଉ ଆପଣଙ୍କର ଆହୁରି ବେଶୀ କ୍ୱେଶ୍ଚନ୍ସ ତାଙ୍କ ପାଖକୁ ନିହାତି ପହଞ୍ଚେଇବୁ। So thank you.
Thank you.